ପ୍ରତ୍ୟେକ ବଡ଼ ସ୍ୱପ୍ନକୁ ପୂରଣ କରିବା ପାଇଁ ପ୍ରଥମ ପାଦ ପକାଇବା ନିହାତି ଦରକାର। ସେ ପ୍ରଥମ ପାଦର ନାମ ହେଲା ଆଇଡିଆ। ନମସ୍କାର ଓଡ଼ିଶାବାସୀ, ମୁଁ ହେଲି ପ୍ରତୀକ ଗାନ୍ଧୀ। ଆଇଡିଆ ବାଜରେ ଆପଣ ସମସ୍ତଙ୍କ ସ୍ୱର ବି ଆଉ ଏ ଶୋରେ ଆପଣଙ୍କ ସୂତ୍ରଧର ବି। ପ୍ରତ୍ୟେକ ବଡ଼ ଗଛ ଗୋଟେ ଛୋଟ ମଞ୍ଜିରୁ ଉତ୍ପନ୍ନ ହୋଇଥାଏ, ଆଉ ସେ ଛୋଟ ମଞ୍ଜିର ନାଁ ହେଉଛି ଆଇଡିଆ। ଆଇଡିଆର ମଞ୍ଜିକୁ ହାର୍ଡୱାର୍କର ପାଣି ଦେଇ ମାର୍କେଟର ଜଙ୍ଗଲରେ ଲଗେଇବାକୁ ପଡ଼ିଥାଏ, ଆଉ ଯେତେବେଳେ ତାକୁ ଫଣ୍ଡିଂର ଖତ ମିଳିଯାଏ, ସେତେବେଳେ ଯାଇ ତା ଉପରେ ସଫଳତାର ଫଳ ଫଳିଥାଏ ଆଉ ହେଇଯାଏ ଗୋଟେ ବଡ଼ ବିଜନେସ୍। ଆଜି ଭାରତରେ 1 ଲକ୍ଷରୁ ଅଧିକ ଷ୍ଟାର୍ଟଅପ୍ସ ଅଛି, 100ରୁ ଅଧିକ ୟୁନିକର୍ନସ୍ ଅଛନ୍ତି। ଆଉ ଏଇଟା ହିଁ ପ୍ରମାଣ କି ଆମେ ସଫଳ ହେବୁ ନୁହେଁ, ଆମେ ସଫଳ ହେଇସାରିଛୁ। ଆଉ ଯିଏ ନିଜର କଠିନ ପରିଶ୍ରମ ଦେଇ ସଫଳତାକୁ ଲାଭ କରିଥାଏ, ଯିଏ ନିଜ ଆଇଡିଆକୁ ମେଗା ବିଜନେସ୍ କରିଦେଇଥାଏ, ସିଏ ହିଁ ହେଇଥାଏ ଆଇଡିଆ ବାସ୍। ଆଇଡିଆ ଆପଣଙ୍କର, ଟଙ୍କା ଆମର। ଏହି ମଞ୍ଚକୁ ଆସୁଥିବା ଆଇଡିଆ ବାସ୍ ନିଜ ବିଜନେସ୍ ଆଇଡିଆର ବଳରେ ନେଇଯିବେ ଏଠାରୁ ବହୁତ ଗୁଡ଼ାଏ ଇନଭେଷ୍ଟମେଣ୍ଟସ୍।
సముద్రంలో వచ్చే అలలు మత్స్యకారుణ్ణి మృత్యువును లేదా తన జీవనాన్ని నిర్ధారించేది ఒక లైఫ్ జాకెట్ మాత్రమే.
We are ready to throw him into deep sea.
ଆଉ ସେ ନିଜେ ନିଜକୁ ରକ୍ଷା କରିବ।
ଇଏ କେବଳ ନିଜ କଥା ଆଇଡିଆ ଲେବୁଲକୁ ଆଣିକି ଆସିଛନ୍ତି।
ଛାଡ଼ ବୋରିଂ କପଡ଼ା ଆଉ ନିଜ ପେଟକୁ ଦିଅ ଗୋଟେ ନୂଆ ୱାର୍ଡରୋବ, ଯାହା କେବଳ କପଡ଼ା ନୁହେଁ, ତାଙ୍କର ଗୋଟେ ୟୁନିକ୍ ଷ୍ଟାଇଲ ଷ୍ଟେଟମେଣ୍ଟ ବି।
Let's go, let's go. ଆପଣଙ୍କୁ ଆପଣଙ୍କ ଫେଭରେଟ୍ କାର୍ କେବଳ ପାର୍କ କରିବାର ଅଛି।
ଆରେ ନାଇଁ ନାଇଁ ନାଇଁ, ସେଟା ତ ହସ୍ପିଟାଲର 4 ନମ୍ବର ଗେଟ୍ ନା, ସେଠି ପାର୍କିଂ କରିବା ଆଲାଉ ନାହିଁ ନା ପ୍ରତୀକ?
ନାଇଁ ନାଇଁ, ଏଇଟା ନୋ ପାର୍କିଂ ଏରିଆ, ଏଠି ଗାଡ଼ି ରଖିବା ପାଇଁ ଚିନ୍ତା ବି କରନ୍ତୁ।
ଯେତେବେଳେ ସେ ବହୁତ ଫାଷ୍ଟ କରୁଛନ୍ତି, ଆପଣ ଅବଜର୍ଭ କରିବେ ତାଙ୍କ ନି ଜମା ବି ଉପରକୁ ଯାଉନି।
ଯାଉଛି ଯାଉଛି ଭାଇ, ଯାଉଛି।
Come on Choti, let's get it.
Lords ଇଣ୍ଡିଆର ପ୍ରଥମ road side legal assistant platform. ଆପଣଙ୍କ ଗାଡ଼ି ଅଟକା ଗଲେ ବା ଚାଲାଣ ହେଲେ ବା ଗାଡ଼ିର ଆକ୍ସିଡେଣ୍ଟ ହେଇଗଲେ କି ଗାଡ଼ି ଜବତ ହେଲେ, ଏମିତି ସବୁ ସିଚୁଏସନରେ କେବଳ ଗୋଟିଏ କ୍ଲିକ୍, ଆମେ ଆପଣଙ୍କୁ ଦଉଛୁ on the spot legal support.
It is one of the most significant startup presentation with conviction I have seen in this platform.
We want to make quality home care accessible at each and every doorstep in India.
ଖୁସିର କଥା ଏହା କି ଆଗରୁ ଲୋକମାନେ ବାହାରକୁ ଯାଉଥିଲେ, ହେଲେ ଏବେ ବାହାର ଲୋକ ଇଣ୍ଡିଆ ଆସୁଛନ୍ତି କିଛି ବିଜନେସ୍ ପ୍ଲାନ୍ କରିବା ପାଇଁ।
ମୁଁ ଏଇଟା ଜାଣିବାକୁ ଚାହୁଁଛି ଯେ କୋଉ ଟାଇଟନ୍ସ ଇଣ୍ଟରେଷ୍ଟେଡ୍ ଅଛନ୍ତି।
ମୁଁ ଅଛି।
ମୁଁ ବି।
ଆରେ ବାह ବାହ!
25 lakhs.
1.5 crore.
Easily ୟାକୁ 10 ଲକ୍ଷ ପର୍ଯ୍ୟନ୍ତ ନେଇପାରିବା।
2.4 crore.
3 to 4 CR.
4.5 crore.
I would like to move ahead with 5 CR.
କେତେ ସାକ୍ରିଫାଇସେସ୍ କରିଛି, କେତେ ଲେଟ୍ ନାଇଟ୍ ପର୍ଯ୍ୟନ୍ତ ରନ୍ କରିଛି।
ହସଲ, ଷ୍ଟ୍ରଗଲ୍ସ, ଆପଣଙ୍କ ମିଷ୍ଟେକ୍ସ। ମତେ ଜଣା ଅଛି କି ୱିମେନ୍ ଏଣ୍ଟରପ୍ରେନର୍ସକୁ ବହୁତ ମଲ୍ଟିଟାସ୍କିଂ ହବାକୁ ପଡ଼ିଥାଏ।
ଆପଣ କ'ଣ କରନ୍ତି?
ସାର୍, ମୁଁ ଗ୍ୟାସ୍ ସିଲିଣ୍ଡର ବୋହିବା କାମ କରେ।
ଯେଉଁ ଘରେ ଏତେ ସାହସର କାମ ହେଉଛି, ତାଙ୍କ ମନ ମସ୍ତିଷ୍କରେ ଏତେ ସାହସ ଅଛି କି ଆମେ ଆଇଡିଆ ବାସ୍ ଯିବୁ ଆଉ କିଛି କରିକି ଦେଖେଇବୁ।
ଓ ଗଡ୍!
ପ୍ରକୃତରେ କହିବାକୁ ଗଲେ ସେ ଗୋଟେ ଆଇଡିଆ ଭାବିଲେ, ଗୋଟେ ପ୍ରୋବ୍ଲେମକୁ ଆଇଡେଣ୍ଟିଫାଇ କଲେ ଆଉ ଆଇଡିଆ ନେଇକି ଆଇଡିଆ ବାଜର ମଞ୍ଚକୁ ଆସିଲେ। ମତେ ବହୁତ ଭଲ ଲାଗିଲା।
ମୁଁ ତମକୁ ସଲାମ କରୁଛି, ତମେ ବହୁତ ବଢିଆ କାମ କରିଛ।
ଏହା ହିଁ ସୁନ୍ଦରତା ଆଇଡିଆ ବାଜ ମଞ୍ଚର, ଯାହା କେବଳ ବଡ଼ ବିଜନେସକୁ କିମ୍ବା ଏଷ୍ଟାବ୍ଲିଶ ବିଜନେସକୁ ନୁହେଁ, ବରଂ ଗୋଟେ ଆଇଡିଆକୁ ବି ଏତେ ବଡ଼ ସପୋର୍ଟ ମିଳିଥାଏ। ଗୋଟେ ସମୟ ଥିଲା ଯେତେବେଳେ ଲୋକ ନିଜ କାମ ଆରମ୍ଭ କରିବା ପାଇଁ କୌଣସି ବ୍ୟାଙ୍କ ଅଥବା କାହାଠାରୁ ଲୋନ୍ ଆଣୁଥିଲେ। ଏବେ ଲୋନ୍ ଆଣିବେ ତ ସୁଧ ବି ଦେବାକୁ ପଡ଼ିବ, ଇଣ୍ଟରେଷ୍ଟ। ଆଉ ସେଥିପାଇଁ ଆମକୁ ଏଥିରେ କୌଣସି ବି ଇଣ୍ଟରେଷ୍ଟ ନାହିଁ। ଏବେ ସୁଧ ବଞ୍ଚେଇବା ପାଇଁ ଲୋକମାନେ ଆଇପିଓରୁ, ସେୟାର ମାର୍କେଟରୁ ପଇସା ଉଠାଉଛନ୍ତି। ସେୟାର ମାର୍କେଟରେ ବି ରିସ୍କ ତ ହେଇଥାଏ ନା, ଆପଣ ବି ଦେଖିଥିବେ। ତ ସେଥିପାଇଁ ଷ୍ଟାର୍ଟଅପ୍ର ଦୁନିଆ ଗୋଟେ ଏମିତି ଉପାୟ ବାହାର କଲେ ଯୋଉଥିରେ ରିସ୍କ ନାହିଁ, କେବଳ ଆଉ କେବଳ ଇସ୍କ ଅଛି। କିଛି ଏମିତି ଲୋକ ଯେଉଁମାନଙ୍କ ପାଖରେ ବହୁତ ପଇସା ଅଛି।
ବାସ୍ ଆପଣ ତାକୁ ନିଜ ବ୍ୟବସାୟରେ ସାମିଲ କରନ୍ତୁ ଆଉ ବଦଳରେ ପଇସା ନିଅନ୍ତୁ। ଯାହା ଆଇଡିଆରେ ଥିବ ଦମ୍, ତା ପାଇଁ ଖୋଲିବ IDFC first ବ୍ୟାଙ୍କର ସିନ୍ଦୁକ, ଯେଉଁଥିରେ ଅଛି ପୁରା 100 କୋଟି ଟଙ୍କା। ଆଉ ଏହି ଟଙ୍କା ଭାଗ୍ୟ ବଦଳାଇବ ଏହି ଆଇଡିଆ ବାସକୁ ଆସୁଥିବା ଲୋକମାନଙ୍କର ଏବଂ ଇଣ୍ଡିଆନ ଷ୍ଟାର୍ଟଅପ୍ସର ମାନଚିତ୍ର ବି। ତ ସିଧା ବେପାରର କଥାକୁ ଆସିବା। ତ ଚାଲନ୍ତୁ ସ୍ୱାଗତ କରିବା ଆଇଡିଆ ବାଜର ଇନଭେଷ୍ଟିଂ ଟାଇଟନ୍ସ ମାନଙ୍କୁ। ଦେଶର ପ୍ରଥମ ଅର୍ଗାନାଇଜ ସୁ ମ୍ୟାନୁଫ୍ୟାକ୍ଚରର, ଲିବର୍ଟି ସୁଜ୍ର ମାର୍କେଟିଂ ମ୍ୟାଭରିକ୍ ଅନୁପମ ବଂଶାଲ, ଆୱାର୍ଡ ୱିନିଂ ଜର୍ଣ୍ଣାଲିଷ୍ଟ ଆଉ ଏଣ୍ଟରପ୍ରିନିୟର, ସି ଦ ପିପୁଲ ଓ ଗାୟତ୍ରୀ ଫାଉଣ୍ଡର ଶୈଲି ଚୋପ୍ରା, ବର୍ଷ ବର୍ଷ ପୁରୁଣା ଆୟୁର୍ବେଦର ଜ୍ଞାନକୁ ମଡର୍ଣ୍ଣ ବିଜନେସ୍ ସହ ଯୋଡ଼ିକି ସଭିଙ୍କ ଘରେ ପହଞ୍ଚେଇଥିବା ଲୋକ, ପରମ୍ପରା ଓ ପରିବର୍ତ୍ତନ ପରଫେକ୍ଟ କମ୍ବିନେସନ, ୟଙ୍ଗ ଏଣ୍ଟରପ୍ରେନିୟରଙ୍କ ଫେଭରେଟ ଅର୍ଜୁନ ବୈଦ୍ୟା। ଜୋରଦାର ତାଳି ସହିତ ସ୍ୱାଗତ କରନ୍ତୁ ଇନ୍ଦୋରରୁ ଆମେରିକା ପର୍ଯ୍ୟନ୍ତ business parking serial investor BC from Washington DC Sandesh Sarda. Titans, ଆପଣ ଆପଣମାନଙ୍କ ସୁପର ପାୱାର ନେଇକି ଆସିଛନ୍ତି, ହେଲେ ଆମେ ଆପଣମାନଙ୍କ ପାଇଁ ଗୋଟେ ନୂଆ ସୁପର ପାୱାର ଆଣିଛୁ। ଆପଣ ସମସ୍ତଙ୍କ ପାଖରେ ବ୍ଲକ୍ ବଜର ଅଛି। ବ୍ଲକ୍ ବଜର ଷ୍ଟାର୍ଟଅପ୍ ଏଇଆ ଯେ ଯେଉଁ ବି ଷ୍ଟାର୍ଟଅପ୍ ଏଠି ପ୍ରଦର୍ଶନ କରାଯିବ, ତାକୁ ଶୁଣି ନହେଲେ ଆଇଡିଆ ବାଜର ପ୍ରେମରେ ଯଦି ଆପଣ ଏଇଆ ଭାବୁଛନ୍ତି କି ମୁଁ ନିଜେ ଏକା ଏହାକୁ ଇନଭେଷ୍ଟ କରିବାକୁ ଚାହୁଁଛି, ତାହେଲେ ବ୍ଲକ୍ ବଜର ମାରିପାରିବେ। ତ ଯେମିତି ଆପଣ ବ୍ଲକ୍ ବଜର ମାରିବେ, ବାକି ସବୁ ଟାଇଟନ୍ସ ଏଥିରେ ଇନଭେଷ୍ଟ କରିବା ପୂର୍ବରୁ ବ୍ଲକ୍ ହେଇଯିବେ ଆଉ ଆପଣ ଏକଲା ହିଁ ସେଥିରେ ଇନଭେଷ୍ଟ କରିପାରିବେ। ଆଉ ଯଦି ବ୍ଲକ୍ ବଜର ମାରିବା ପରେ ଆପଣ ସେଥିରେ ଇନଭେଷ୍ଟ ନ କରୁଛନ୍ତି, ତାହେଲେ ଏ ସୁଯୋଗ ଚାଲିଯିବ ଅନ୍ୟ ଟାଇଟନ୍ସଙ୍କ ପାଖକୁ ଆଉ ତାପରେ ପୁରା ଏପିସୋଡରେ ଆପଣ ବ୍ଲକ୍ ବଜର ୟୁଜ୍ କରିପାରିବେନି।
ଠିକ୍ ଅଛି।
ଡନ୍।
ଟାଇଟନ୍ସ, ମୁଁ ଆପଣଙ୍କୁ କହିବି ଯେ ଆମ ସାଙ୍ଗରେ ନଲେଜ ପାର୍ଟନର ରୂପରେ IITM ଯୋଡ଼ି ହେଇଛି। ତାଙ୍କର ଇନଫର୍ମେସନ ସେଣ୍ଟର ଏତେ ଭଲ ଯେ ତାଙ୍କ ପାଖକୁ ଯାଉଥିବା ପ୍ରତ୍ୟେକ 10 ଜଣରୁ 8 ଜଣ ବିଜନେସମ୍ୟାନ୍ ହେଇଯାନ୍ତି। ଆଉ ସେହି IITM research ଫାଉଣ୍ଡେସନର CEO ଆଜି ଆମ ସାଥିରେ ଅଛନ୍ତି। ଜୋରଦାର ତାଳି ଦେଇ ସ୍ୱାଗତ କରିବା mister Madhav Narayan, CEO, IITM Global Research Foundation. ଏହି ମଞ୍ଚକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ଆଉ ଆମକୁ ସତରେ ଗର୍ବ ଲାଗୁଛି କି ଆପଣ ଆମ ସାଙ୍ଗରେ ଏଇ ମିଶନରେ ଯୋଡ଼ି ହେଲେ।
Thank you. Idea ବାଜରେ ଯୋଡ଼ି ହେବା ପାଇଁ ମୁଁ ନିଜକୁ ଧନ୍ୟ ମନେ କରୁଛି। ଦୁନିଆରେ ଭାରତ ହେଉଛି ଥାର୍ଡ ଲାର୍ଜେଷ୍ଟ ଷ୍ଟାର୍ଟଅପ୍ ଇକୋସିଷ୍ଟମ। 1,60,000 startup register ହେଇସାରିଛି, କିନ୍ତୁ ଏଥିମଧ୍ୟରୁ 70 ଭାଗ ଆମର ମେଟ୍ରୋପଲିଟାନ ସିଟିରୁ ଆସିଛି। ଆଇଡ଼ିଆସ୍ ପାଇଁ ତ ମୋ ପାଖରେ ଭାଷା ନାହିଁ, ଆଉ ପିନକୋଡ଼୍ ବି ନାହିଁ, ଆଉ ମୋଷ୍ଟ ଇମ୍ପୋର୍ଟାଣ୍ଟ ଜେଣ୍ଡର ବି ନାହିଁ। ଆଉ ତାହାକୁ ତ ଇମ୍ପ୍ରୁଭ୍ କରିବାକୁ ପଡ଼ିବ ଆମକୁ। ଭାରତ ଗୋଟେ ବହୁତ ବଡ଼ ଗୋଲ୍, 2030 ସୁଦ୍ଧା ମିଲିୟନ ଷ୍ଟାର୍ଟଅପ୍ସ ଆରମ୍ଭ ହେଇଯିବ। ଆଉ ସେଇ ଗୋଲ୍ରେ ରିଚ୍ କରିବା ପାଇଁ, ପହଞ୍ଚିବା ପାଇଁ ଏଇଟା କେବଳ ସମ୍ଭବ ନୁହେଁ ମେଟ୍ରୋପଲିଟାନ ସିଟି ଉପରେ ନିର୍ଭର କରିକିରି। ଆଇଡ଼ିଆସ୍ ତ ସବୁ ସ୍ଥାନରେ ସବୁଠି ଅଛି। ସେଇ ଆଇଡ଼ିଆ ଗୁଡ଼ିକୁ ନେବା ପାଇଁ ଆଇଡ଼ିଆ ବାଜର ମଞ୍ଚଟି ବହୁତ ଭଲ ଅଛି। ଏଇଟା ଗୋଟେ ବହୁତ ବଡ଼ ମିଶନ। ଏହାର ଗୋଟେ ପାର୍ଟ ହେଇଥିବାରୁ ମୁଁ ଗର୍ବିତ।
ସାର୍, ଆମେ ଚାହୁଁଛୁ ଆପଣ ଆମ ଦର୍ଶକମାନଙ୍କୁ କୁହନ୍ତୁ ଯେ ଏ ପାର୍ଟନରସିପ୍ କିଭଳି ପ୍ରକାର ରହିବ ଆଉ ଏଠିକି ଆସୁଥିବା ଆଇଡିଆ ବାସ୍ ମାନେ କିପରି ଫଳପ୍ରଦ ହେବେ।
ଚାରିଟା ଜିନିଷ ନେଇକି ଆସୁଛୁ ଫ୍ରମ୍ IIT Madras. ପ୍ରଥମ କଥା ହେଲା ଭେରି ଇମ୍ପୋର୍ଟାଣ୍ଟ ଟେକ୍ନିକାଲ ଏକ୍ସପର୍ଟିସ୍। ଦ୍ୱିତୀୟ କଥା ହେଲା ଆମ ପାଖରେ ରହିବା ଦରକାର ଯେ exposure to mentorship networks. ଏବଂ ତୃତୀୟ କଥା ହେଲା ଆମେ ନେବା ଯେ research to market, and the last but not the least is investors readiness. We have centers of excellence of research. We do research, we publish papers, we actually register IPs. ଏମିତିରେ ବହୁତ ଲୋକ ଜାଣିନାହାନ୍ତି ଆମେ ହେଉଛୁ ସେକେଣ୍ଡ ହାର୍ଭାର୍ଡର। ଗତ ବର୍ଷ ଆମେ 417 IPs register କରିଛୁ। ଏହାକୁ ଆମେ ଆହୁରି ଆଗକୁ ନେବୁ।
Lovely sir. I am sure କି ଏଠିକି ଆସୁଥିବା ସବୁ ଆଇଡିଆ ବାସ୍ ଆକୁ ଶୁଣୁଛନ୍ତି ଆଉ ନିଜର ପ୍ରସ୍ତୁତି ବି ଆରମ୍ଭ କରିସାରିଥିବେ। ସାର୍, IITM ଗ୍ଲୋବାଲରେ ଏମିତି କିଛି ଷ୍ଟାର୍ଟଅପ୍ ଆଇଡିଆ ଅଛି କି ଯୋଉଟା ବହୁତ ଆଗକୁ ପଳେଇଥିବ ଆଉ ଆମେ ଆଗାମୀ ଦୁନିଆରେ ତାକୁ ଦେଖିବାକୁ ପାଇବା, ସେମିତି କିଛି?
ନିଶ୍ଚୟ। ସେମିତି ଗୋଟେ ଷ୍ଟାର୍ଟଅପ୍ ହେଉଛି ଗୋଇଂ ଟୁ ବି ଫ୍ଲାଏ।
ଏବଂ ସେଇଟା ହେଉଛି ଇ ପ୍ଲେନ୍ କମ୍ପାନୀ, ଆଉ ଯାହାର ଫାଉଣ୍ଡର ହେଉଛନ୍ତି, ମୁଁ ଚାହୁଁଛି ସେ ଏଠିକି ଆସନ୍ତୁ ଆଉ ତାଙ୍କ କଥା କୁହ।
ଆଜ୍ଞା, ଡାକନ୍ତୁ ସାର୍।
ତାଙ୍କ ନାଁ ହେଉଛି ସତ୍ୟ ଚକ୍ରବର୍ତ୍ତୀ। ମୁଁ ପର୍ସନାଲି ତାଙ୍କ ନାଁ ଦେଇଛି ରକେଟ୍ ମ୍ୟାନ୍। ସେ ଆପଣମାନଙ୍କୁ ସେଇ ଇ ପ୍ଲେନ୍ କମ୍ପାନୀ ବିଷୟରେ ହିଁ କହିବେ।
Welcome, welcome, Professor Chakraborty, please come.
Thank you so much. ଆପଣଙ୍କୁ ବି ବହୁତ ବହୁତ ଧନ୍ୟବାଦ। ମୁଁ ଆଇଆଇଟି ମାଡ୍ରାସର ପ୍ରଫେସର ଆଉ ମୁଁ ପ୍ରଫେସର ଅଛି ଏରୋସ୍ପେସ୍ ଇଞ୍ଜିନିୟର ଆଣ୍ଡ ମୁଁ କୋ ଫାଉଣ୍ଡର ଅଛି ପାଖାପାଖି 4-5 ଷ୍ଟାର୍ଟଅପ୍ସର। ଆଉ ମୁଁ ଏମିତିରେ ଲିଡ଼ିଂ କରୁଛି as a sole founder the Eplane company. ଆଉ ଗୋଟେ କଥା ହେଲା, ମୁଁ ଏବେ ବହୁତ ସାରା ପ୍ରୋସେସରେ ଅଛି ମୋର କାମ ସବୁ।
ମୁଁ ଏଇଟା ଜାଣିବାକୁ ଚାହୁଁଥିଲି କି କେତେ ଜଲ୍ଦି ଆମେ ଏହାକୁ ଆମ ବର୍ତ୍ତମାନ ଦେଖିବାକୁ ପାଇବା?
ଆକ୍ଚୁଆଲି କହିବାକୁ ଗଲେ ଆମର ସବୁ କାମ ପ୍ରୋସେସରେ ଅଛି ଆଉ ସବୁ କାମ ଠିକଠାକ ଚାଲିଛି। ଆଉ ଆର ଫାଷ୍ଟ ପାର୍ଟ କାମ 2027 ସୁଦ୍ଧା ସରିଯିବ ବୋଲି ଆଶା ଅଛି ଆମମାନଙ୍କର। ବାକି ଆମେ ପରିଶ୍ରମ କରୁଛୁ, ନିଶ୍ଚୟ ସଫଳ ହେବ।
ପ୍ରଫେସର ଚକ୍ରବର୍ତ୍ତୀ, ଆମେ ଏଇଟା ବି ଜାଣିବାକୁ ଚାହୁଁଛୁ ଯେ ଭାରତର ଇକୋସିଷ୍ଟମରେ ଇନୋଭେସନର କ'ଣ ମୂଲ୍ୟ ରହିଛି ଆଉ ତାର ସମ୍ପୂର୍ଣ୍ଣ ପ୍ରକ୍ରିୟାରେ ଆଇଡିଆବାଜ ନିଜ ଲେବୁଲରେ କ'ଣ କରିପାରିବ?
ଆଇଡିଆବାଜ ଯୋଉଥିପାଇଁ ହେଇଛି ଆଉ ଯାହା ବି ସେ କରୁଛି, ଏଇଟା ବହୁତ ପ୍ରଶଂସନୀୟ। ଆଉ ଗୋଟେ ଇମ୍ପୋର୍ଟାଣ୍ଟ କଥା ହେଲା, ଇଣ୍ଡିଆରେ ଯେଉଁ ବିଜନେସ୍ ଲୋକମାନେ ଜାଣିନାହାନ୍ତି, ସେସବୁକୁ ଲୋକଙ୍କ ନଜରକୁ ଆଣୁଛି।
Absolutely well said.
ବିଶିଷ୍ଟ ଅତିଥିମାନଙ୍କର ଏହି କଥାକୁ ନେଇ ଆହୁରି ଆଗକୁ ନେଇଯିବା ଆଇଡିଆବାଜର ଏହି ମଞ୍ଚକୁ। Thank you, Mister Narayan.
Thank you, thank you, thank you.
Thank you, Professor Chakraborty.
Thank you.
Titans, କୌଣସି ଷ୍ଟାର୍ଟଅପ୍ରେ ପଇସା ଇନଭେଷ୍ଟ କରିବା ପୂର୍ବରୁ ଆପଣ କ'ଣ ଦେଖୁଛନ୍ତି? ଏଇଆ ନା କି ମାର୍କେଟରେ ସେ ପ୍ରଡକ୍ଟର, ସେ ସର୍ଭିସର କ'ଣ ଡିମାଣ୍ଡ ରହିଛି? ତ ଏଇ ଜିନିଷ ପାଇଁ ଆମ ପାଖରେ ଆମ ନିଜର ମାର୍କେଟ ଅଛି, ଯେଉଁଥିରେ ଷ୍ଟୁଡେଣ୍ଟସ୍ ବି ଅଛି ଆଉ ସେମାନେ ବି ଅଛନ୍ତି ଯେଉଁମାନେ ଆଗାମୀ ଦିନରେ ନିଜର ଷ୍ଟାର୍ଟଅପ୍ସ କରିବାକୁ ଚାହୁଁଛନ୍ତି। ଏଠି ଯାହା ବି ସ୍ପିଚ୍ ଦିଆଯିବ, ଆମର ଏଇ ଅଡିଏନ୍ସ ନିଜର ଭୋଟିଂ ମିଟର ଦ୍ୱାରା ଏଇଆ ଜଣେଇବେ କି ଏ ପ୍ରଡକ୍ଟରେ, ଏ ବିଜନେସରେ, ଏ ସର୍ଭିସରେ ତାଙ୍କର ଇଣ୍ଟରେଷ୍ଟ ଅଛି ନା ନାହିଁ। ତ ଟାଇଟନ୍ସ, ଆପଣ ପ୍ରସ୍ତୁତ ଅଛନ୍ତି ଆମର ପ୍ରଥମ ଆଇଡିଆ ବାସକୁ ଦେଖିବା ପାଇଁ? ଚାଲନ୍ତୁ ତାହେଲେ ଡାକିବା ଆମର ପ୍ରଥମ ଆଇଡିଆ ବାସକୁ। ବନ୍ଧୁଗଣ, ଆମେ ପିଲାବେଳେ ଆମ ବାପା ମାଙ୍କଠୁ ଶୁଣିଥାଉ କି ଯେତେବେଳେ କାମ କରିବାକୁ ଯିବ ତ ଅଟା ଚାଉଳର ରେଟ୍ ବୁଝିପାରିବ। ଆରେ, ଯଦି ଅଟା ଚାଉଳର ରେଟ୍ ବୁଝିବାର ଅଛି ତ ଡେରି କାହିଁକି? ଜଲ୍ଦି ଆରମ୍ଭ କରିବା। ତ ଚାଲନ୍ତୁ ଡାକିବା ହାସନ କର୍ଣ୍ଣାଟକରୁ ମୈତ୍ରୀ ଆଉ ତାଙ୍କର ସାଥୀ ଆଇଡିଆ ବାସ୍ ବାଙ୍ଗାଲୋରରୁ ଅପୂର୍ବ। Welcome, welcome, Maitri and Apurba. କ'ଣ ଆପଣମାନେ ପ୍ରସ୍ତୁତ ଅଛନ୍ତି?
ୟେସ୍।
ଆପଣମାନେ ଆଗରୁ କେବେ ସ୍ପିଚ୍ ଦେଇଛନ୍ତି କି?
ୟେସ୍, ଅଲମୋଷ୍ଟ ସବୁଦିନ।
ଆଚ୍ଛା, ତ ଏମାନେ ସବୁ ତ ଏକ୍ସପିରିଏନ୍ସଡ ଅଛନ୍ତି। ଆଚ୍ଛା, ତ ଏବେ ଆପଣମାନଙ୍କ ପାଇଁ ଗୁଡ୍ ଲକ୍। ଆପଣମାନେ ପ୍ରସ୍ତୁତ ରୁହନ୍ତୁ। Good luck.
Thank you.
Hello, ମୁଁ ହେଉଛି ମୈତ୍ରୀ।
ଆଉ ମୁଁ ହେଉଛି ଅପୂର୍ବ।
ଆମେ ବାଙ୍ଗାଲୋରର ଗାର୍ଡେନ ସିଟିରୁ ଆସିଛୁ। ଟାଇଟନ୍ସ, ଆମେ ଗୋଟେ ସିମ୍ପଲ ଆଉ ବହୁତ ଇମ୍ପୋର୍ଟାଣ୍ଟ ସର୍ଭେ କରିଛୁ 1000 ଇଣ୍ଡିଆନ ଷ୍ଟୁଡେଣ୍ଟସ୍ଙ୍କ ସହିତ। ଗୋଟେ ସାଧାରଣ ପ୍ରଶ୍ନ ଥିଲା, କେତେ ପକେଟ ମନି ଦରକାର ତମକୁ? ଆଉ ଆମକୁ କିଛି ଏମିତି ରେସ୍ପନ୍ସ ମିଳିଛି। ଶ୍ରେୟା, ବାସ୍ 20,000 ଟଙ୍କା ପ୍ରତି ମାସ, ଯାହାଦ୍ୱାରା ନୂଆ ଫ୍ୟାସନର ଟ୍ରେଣ୍ଡ ମିସ୍ ନ ହେଇଯାଉ। ଆରତି, ମତେ 15,000 ପ୍ରତି ମାସ ଦରକାର ବାସ୍ ରିଲ୍ ବନେଇବା ପାଇଁ। ଆଉ ରୋହନ, 10,000 ଟଙ୍କା ଜିମ୍ ପାଇଁ, 5,000 ଟଙ୍କା we protein, ଆଉ ଭାଇଙ୍କୁ ଅଲଗା କରି 5,000 ଟଙ୍କା ଦରକାର ହାର୍ଟ ବ୍ରେକ୍କୁ ସୁଧାରିବା ପାଇଁ। ଏମାନେ ସେଇ ଷ୍ଟୁଡେଣ୍ଟସ୍ ଯୋଉମାନେ ଇନଭେଷ୍ଟ କରିବାକୁ ଚାହୁଁଛନ୍ତି ବିଜନେସରେ ଆଉ କ୍ରିପ୍ଟୋରେ, ଆଉ ଇନଫ୍ଲୁଏନ୍ସର ହେବେ, ୟୁପିଏସସି ବି କରିବେ, ଆଉ ତାପରେ ବି ତାଙ୍କ ପାଖରେ ଗୁପଚୁପ ଖାଇବାକୁ ଟଙ୍କା ଥିବ। ୟାଙ୍କ ପାଖରେ ସେ ସାହସ ଅଛି, ଉଦ୍ଦୀପନା ଅଛି କିଛି ବନିବାର, କିଛି କରି ଦେଖେଇବାର। ଆଉ ଆଇଡିଆ ବାସକୁ ଦେଖିକି ଏଇଟା ଭାବୁଥିବେ ଯେ ଆମ ଟାଇମ୍ କେବେ ଆସିବ। ତ ପ୍ରୋବ୍ଲେମ କୋଉଠି ଅଛି?
ପ୍ରୋବ୍ଲେମ ଏଇଆ ଯେ କାମ କରୁଛୁ ଫୁଲ୍ ଟାଇମ୍ ଏମ୍ପ୍ଲୟିଙ୍କ ଭଳିଆ, ବଟ୍ ଟ୍ରିଟମେଣ୍ଟ ମିଳୁଛି ଆମକୁ ଅନପେଡ୍ ଇଣ୍ଟର୍ନ ଭଳିଆ। କଲେଜ କହୁଛି ପ୍ରଥମେ ଶିଖ, ତାପରେ ରୋଜଗାର କର। ହେଲେ ଏମ୍ପ୍ଲୟିଜ ମାନେ କହୁଛନ୍ତି କାମ କଲେ ତ ତମ ମାନେ ଶିଖିବ। ମାନେ ଜବ୍ ଦରକାର ପଡ଼ିଲେ ଏକ୍ସପିରିଏନ୍ସ ଆଗ ଦରକାର, ଆଉ ଯଦି ଏକ୍ସପିରିଏନ୍ସ ଦରକାର ତାହେଲେ ଜବ୍ କରିବା ଦରକାର। ଆଉ ଯେତେବେଳେ ଷ୍ଟୁଡେଣ୍ଟ ଦିଟା ଯାକ କରିଦିଏ, ସେତେବେଳେ କୁହନ୍ତି, ଆରେ ତମେ ତ ଏବେ ଷ୍ଟୁଡେଣ୍ଟ ଅଛ। ଆରେ ଭାଇ, ଆମେ ଷ୍ଟୁଡେଣ୍ଟ ଇନଭିଜିବୁଲ ନୁହଁ। ଟ୍ୟାଲେଣ୍ଟ ଅଛି ହେଲେ ପ୍ଲାଟଫର୍ମ ନାହିଁ, ସ୍କିଲ୍ସ ଅଛି ହେଲେ କୌଣସି କାମକୁ ହିଁ ନୁହଁ।
ଆରେ ଭାଇ, ଶାନ୍ତ ହେଇଯାଅ, ରିଲାକ୍ସ। ଏଇଟା ୟାଙ୍କର ର୍ୟାଣ୍ଟ ନୁହେଁ, ଏଇଟା ସବୁ ଷ୍ଟୁଡେଣ୍ଟସ୍ ମାନଙ୍କର ର୍ୟାଣ୍ଟ। ସେଥିପାଇଁ ଆମେ ନେଇକି ଆସିଛୁ ଟିମ୍ବକଡୁ। ୱେଷ୍ଟରେ ତ ଏଇଟା ବହୁତ କମନ। ଷ୍ଟୁଡେଣ୍ଟସ୍ କାମ କରୁଛନ୍ତି, ପଇସା କମାଉଛନ୍ତି, କଲେଜ ସହିତ ନିଜ ଲାଇଫ ବି ସୁଧାରୁଛନ୍ତି। ଇଣ୍ଡିଆରେ ଇଣ୍ଡିଆରେ ଗିଗ୍ ୱାର୍ଡ ଶୁଣିକି ୟାଙ୍କୁ ଲାଗୁଛି ଯେ ଅରିଜିତଙ୍କର କିଛି ନୂଆ କନସର୍ଟ ଆସୁଛି, କିନ୍ତୁ ଆକ୍ଚୁଆଲି ଗିଗ୍ର ମାନେ କ'ଣ? Short term, skill based, part time, but paid. Timbaktu exactly ସେୟା ହିଁ ଅଫର ଦଉଛି। Real work, real money, real experience. Editing, content creation, pet working, home tutor, ଯାହା ବି ଆସେ ସେଥିରୁ ହିଁ ଟଙ୍କା ବନିଥାଏ। ତ ଏବେ ହବ ପାଠ ପଢ଼ା ସହିତ ରୋଜଗାର।
ଆଉ ନୂଆ ଭାରତର ନୂଆ ପ୍ରସ୍ତୁତ। ଆଉ ସେଥିପାଇଁ ଆଜି ଆମର ବାର୍ତ୍ତା ହେଉଛି 1 କରୋଡ଼ ରୁପିଜ୍ ଆଉ 2.3% ଇକ୍ୱିଟି, ଆଉ ଆମ କମ୍ପାନୀ ହେଉଛି ଟିମ୍ବକଡୁ।
ତ ଟାଇଟନ୍ସ, କ'ଣ ଆପଣ ପ୍ରସ୍ତୁତ ଅଛନ୍ତି ସବୁ ଇଣ୍ଡିଆନ ଷ୍ଟୁଡେଣ୍ଟସକୁ ସେଲ୍ଫ ରିଲାଏଣ୍ଟ ଆଉ ଇଣ୍ଡଷ୍ଟ୍ରି ରେଡି କରିବାରେ?
ବହୁତ ହି ବଢିଆ ସ୍ପିଚ୍ ଦେଲେ, ମାନେ ଆକ୍ଚୁଆଲି ଅଲମୋଷ୍ଟ ବଢିଆ ପରଫର୍ମ ବି କଲେ।
Thank you, thank you, thank.
Thank you.
Maitri, ଆପଣ ଦି ଜଣଙ୍କର ଦେଖା କେମିତି ହେଲା?
ମୁଁ ନା ଟିମ୍ବକଡୁକୁ 2022ରେ ଆରମ୍ଭ କରିଥିଲି ଆଉ ମୋତେ 2023ର ମଝିରେ ଏଇଟା ବୁଝି ଯାଇଥିଲି ଯେ ଏଇଟା ଗୋଟେ ଭଲ ବିଜନେସ୍ ହେଇପାରିବ। ତାପରେ ମୁଁ ମୋର ସିଡ୍ ଇନଭେଷ୍ଟର୍ସଙ୍କ ସହିତ ଡିସ୍କସ୍ କରିଥିଲି ଯେ ମୋତେ ଫ୍ୟୁଚରରେ କୋ ଫାଉଣ୍ଡର ଦରକାର। ତ ସେମାନେ ଅପୂର୍ବଙ୍କ ବିଷୟରେ କହିଥିଲେ। ଭାଇଙ୍କ ସିଭି ପଢ଼ିକି ମୋତେ ଏମିତି ଲାଗିଲା ଯେ ହଁ, ୟାଙ୍କ ଭିତରେ ସେଇ ଜିନିଷ ଅଛି ଯୋଉଟା ମୋ ଭିତରେ ନାହିଁ।
ଭାଇ, ଆପଣଙ୍କ ସିଭି ବିଷୟରେ ଟିକେ କହିବେ କି?
ମୁଁ ଆକ୍ଚୁଆଲି ଇଞ୍ଜିନିୟରିଂ କରିଛି ବାଙ୍ଗାଲୋରର ଭିଏମ୍ଏସ୍ କଲେଜ ଅଫ୍ ଇଞ୍ଜିନିୟରିଂରୁ, ଆଉ ତାପରେ ମୁଁ ଏମବିଏ କରିଛି ଟିଏଫଆଇ ମ୍ୟାନେଜମେଣ୍ଟ ଇନଷ୍ଟିଚ୍ୟୁଟ୍ରୁ, ଆଉ ତାପରେ ମୁଁ ତିନିଟା ଷ୍ଟାର୍ଟଅପ୍ସରେ କାମ କରିସାରିଛି କ୍ୟାଟେଗୋରୀ ମ୍ୟାନେଜମେଣ୍ଟ ଆଉ ବିଜନେସ୍ ମ୍ୟାନେଜମେଣ୍ଟରେ। ଆମର ଯେଉଁ ଦେଖା ହେବା କାହାଣୀ, ସେ ବହୁତ ଇଣ୍ଟରେଷ୍ଟିଂ କଥା। ଆମେ କେବଳ 3 ଘଣ୍ଟା କଥା ହେଇଛୁ, ସେଟା ପୁଣି କଫି ସପ୍ରେ। କଫି ସପ୍ରେ କଥା ହେଲା ପରେ ମୁଁ ତାଙ୍କୁ ପଚାରିଲି ଯେ ତମେ କ'ଣ ଭାବୁଛ, କ'ଣ ଚିନ୍ତା କରୁଛ? ସେ ମୋତେ କହିଲେ ଯେ ମୁଁ ଫାଷ୍ଟ ତମ ସ୍ତ୍ରୀ ସହିତ ଦେଖା କରିବି। ତାପରେ ନେକ୍ସଟ ମିଟିଂ ମୋ ସ୍ତ୍ରୀ ସହିତ ମିଟ୍ କରେଇଲି ତାଙ୍କୁ। ତାପରେ ସେ ଦି ଜଣ ଯାକ କ୍ଲୋଜ୍ ଫ୍ରେଣ୍ଡ ହେଇଗଲେ, ଆଉ ତାପରେ ମୋର ମଜାକ ଉଡ଼େଇଲେ, ଆଉ ମୋ କୋ ଫାଉଣ୍ଡରସିପ୍ର ତ ପୁରା ଏଇଟା ଗୋଟେ ଇନସିଡେଣ୍ଟ ଥିଲା ମାନେ।
ୱାଇଫକୁ କାହିଁକି ଡକେଇଲ?
ମୁଁ କହୁଛି, ମତେ ଏଇଟା ହାରମୋନି ଦରକାର ୱାର୍କ ପ୍ଲେସ୍ରେ କି ଆମେ 10ରୁ 12 ଘଣ୍ଟା କାମ କରୁ ସାଙ୍ଗରେ ଆଉ ସାଙ୍ଗରେ ଟ୍ରାଭେଲ ବି କରିଥାଉ। ସୋ ତାଙ୍କର କମ୍ଫର୍ଟେବଲ ହବା ମୋ ସହିତ ବହୁତ ଇମ୍ପୋର୍ଟାଣ୍ଟ କଥା।
ସିଓର।
ଟାଇଟନ୍ସ, ବାକି ବିଜନେସ୍ ମୁଁ ଆପଣଙ୍କ ଉପରେ ଛାଡୁଛି। ତାହେଲେ ଦେଖିବା କଣ ସେ ପାଇଲେ।
ଯୋଉ ପ୍ରୋବ୍ଲେମର ଆପଣମାନେ ସଲ୍ୟୁସନ କରିବା ପାଇଁ ଚାହୁଁଛନ୍ତି, ଟିକେ ତା ବିଷୟରେ ଆପଣମାନେ କୁହନ୍ତୁ କି ପ୍ରକୃତରେ କେମିତି ହେବ। ଆଇଡିଆରେ ତ ବହୁତ ଦମ୍ ଅଛି।
ଆକ୍ଚୁଆଲି ସର୍ଭେ ପରେ ଯେଉଁ ଡାଟା ମିଳିଥିଲା, ସେଇ ଆକର୍ଡିଂଲି ଆମେ ଟେକ୍ ଡିଜାଇନ୍ କରିଛୁ। ତ ଏଇଟା ହେଉଛି ଆମ ଆପ୍। ସୋ ବେସିକାଲି ଆପଣ ଅଲଗା ଆପ୍ ଭଳିଆ ବେସିକ୍ ଡିଟେଲ୍ସ ଦେଇକି ଷ୍ଟୁଡେଣ୍ଟ ସାଇନ୍ ଅପ୍ କରିପାରିବେ। ତାପରେ ଗୋଟେ ଇମ୍ପୋର୍ଟାଣ୍ଟ ଷ୍ଟେଜ୍ ଆସିଥାଏ ଯୋଉଠି ସେମାନେ ତାଙ୍କ ପ୍ରୋଫାଇଲ୍ କ୍ରିଏଟ୍ କରିପାରିବେ। ସୋ ସେଠି ସେମାନଙ୍କର ସ୍କିଲ୍ ବିଷୟରେ ଲେଖିବାକୁ ପଡ଼େ, ଜବ୍ ପ୍ରିଫରେନ୍ସ, କ୍ୟାଟେଗୋରୀ, ସ୍କିଲ୍, ଏଇସବୁ ଦେଇକି 18+ ଲୋକ କରିପାରିବେ।
ତାହେଲେ ଏଇଟା କଲେଜ ଷ୍ଟୁଡେଣ୍ଟ ମାନଙ୍କ ପାଇଁ, କଲେଜ ଷ୍ଟୁଡେଣ୍ଟ ମାନଙ୍କ ପାଇଁ ନା?
କଲେଜ। କିଛି ଫିସ୍ ନାହିଁ, କିଛି ସବସ୍କ୍ରିପସନ ଆମାଉଣ୍ଟ ନାହିଁ, ପୁରା ଫ୍ରି। କେବଳ ଗୋଟେ ଜିନିଷ ଆମେ ଚାର୍ଜ କରୁ ତାଙ୍କ ଟାଇମ୍ ପ୍ରୋଫାଇଲ ତିଆରି କରିବାରେ। ତିନିଟା ଜିନିଷ ଅଛି: କୋଉଠି ରୁହନ୍ତି ଆପଣ, ଟାଇମ୍ ଆପଣଙ୍କ ପାଖରେ ଅଛି, ଆଉ କ'ଣ କ'ଣ ସ୍କିଲ୍ସ ଅଛି, ଆଉ କ'ଣ ଇଣ୍ଟରେଷ୍ଟ ଅଛି। ଗୋଟେ ଥର ସେମାନେ କରିସାରିଲା ପରେ ଏମ୍ପ୍ଲୟରକୁ ଆଲର୍ଟ ଯାଏ, ସେମାନେ ଏଇ ଏଇ ଜବ୍ ପାଇଁ ଆପ୍ଲାଏ କରିପାରିବେ। ତାପରେ ସେମାନେ ମୋ ସହିତ କଥା ହେଇପାରିବେ ଯେ ଆମ ମତ ମିଶୁଛି କି ନାହିଁ। ତାପରେ ତାଙ୍କୁ ଗୋଟେ ଅଫର ମିଳେ। ଆଉ ଅଫର ଯଦି ମିଳିସାରିଛି, ତାହେଲେ ଆପଣ ଜାଣିପାରିବେ ଅଫର ମିଳିଛି, ଆଉ ଆପଣଙ୍କୁ ସେଠୁ ଅଫର ଲେଟର ବି ମିଳେ। କଣ୍ଟ୍ରାକ୍ଟ ଭଳିଆ ହେଇଥାଏ।
ତ ଆପଣ ଟଙ୍କା କେମିତି ପାଆନ୍ତି ଏଇ ମଡେଲରୁ?
ଆମର ତିନିଟା ରେଭିନ୍ୟୁ ମଡେଲ ଅଛି। ପ୍ରଥମେ ଏଇଟା ହେଉଛି ସବସ୍କ୍ରିପସନ ମଡେଲ, ୟାକୁ ଲୋକମାନେ ୟୁଜ୍ କରିପାରିବେ। ଏଇଟା ବେସିକାଲି ହେଉଛି ଲିଡ୍ସ। ଏ ନମ୍ବର୍ସ ଅଫ୍ ଲିଡ୍କୁ ଏମ୍ପ୍ଲୟ ମାନେ ବ୍ୟବହାର କରିପାରିବେ, ତା ଦ୍ୱାରା ପଇସା ଆସିଥାଏ। ସେକେଣ୍ଡ ହେଲା ଆମର ଯୋଉ ଏଫିଲିଏଟ୍ ମଡେଲ। ଏବେ ଯେବେ ସବୁ ଡିଲ୍ରେ କିଏ ବି କ୍ଲିକ୍ କରିକି ପ୍ରମୋକୁ କପି କରିଥାଏ, ସେଥିରୁ ଆମକୁ କମିଶନ ଆଉ ସେୟାର ମିଳିଥାଏ। ଆଉ ତୃତୀୟଟି ହେଲା, ଆମେ ଗୋଟେ ବହୁତ strong network of campus ambassador ରଖିଛୁ, ଯିଏ ଏ ପାର୍ଟ ଟାଇମ୍ ଜବ୍କୁ କ୍ୟାମ୍ପସରେ ବି ବିସ୍ତାରିତ କରିଥାଏ, ତାକୁ ଆମେ କ୍ୟାମ୍ପସ ଗିଫ୍ଟ ଦେଇଥାଉ।
ଆଚ୍ଛା, କେତେ ଜଣ ଲୋକ ଅଛନ୍ତି ଆପଣଙ୍କର ଏଇ ପ୍ଲାଟଫର୍ମରେ?
ମ୍ୟାମ୍, ପ୍ରକୃତରେ 2,04,500 users, Student user ଅଛନ୍ତି।
Very good.
ବହୁତ ବଡ଼ platform ଏଇଟା।
And we have
It's a good number.
And we have 1600 registered recruiters with us on the platform.
Big numbers.
ବହୁତ ଭଲ ନମ୍ବର ଅଛି।
ତାହେଲେ ରେଭିନ୍ୟୁ କେତେ ବାହାରୁଛି?
ଲାଷ୍ଟ ଇୟର ଆମର ରେଭିନ୍ୟୁ ଥିଲା 15 ଲାକ୍ସ। ପ୍ରତି 3 ମାସକୁ ଥରେ 15 ଲକ୍ଷ ଟଙ୍କା ଆସୁଥିଲା। ପାଖାପାଖି ଟାର୍ଗେଟ ମନ୍ଥଲି 7 ଲକ୍ଷ ଥିଲା। ଏଇ ଲାଷ୍ଟ 7-8 ମାସ ଭିତରେ ଆମେ ଟାର୍ଗେଟ ରଖିଥିଲୁ ଯେ 60ରୁ 70 ଲକ୍ଷ ଟଙ୍କା, ମାନେ monthly run rate of revenue.
ତ 10 ଗୁଣା ରେଭିନ୍ୟୁ ଇନକ୍ରିଜ କରିବାକୁ ଚାହୁଁଛ ନା?
Yes sir.
ଏଥିରେ ଆଜି ପର୍ଯ୍ୟନ୍ତ କେତେ ଲୋକ ଯୋଡ଼ି ହେଲେଣି?
Sir, on the platform 7400
ତମେ ଜବ୍ ଦେଇ ସାରିଲଣି?
ୟେସ୍।
ଓକେ, ଆଭରେଜ ପିଲାମାନଙ୍କର ମନ୍ଥଲି ରେମୁନେସନ କେତେ ହେଇଥାଏ?
Between 7 to 10,000, sir. On average, sir, 8,000.
ଆମର ଲାଷ୍ଟ ମନ୍ଥର ଟପ୍ ଲାଇନ୍ ଥିଲା 1.2 CR। Last month ଏକୁଟିଆ ଆମେ ସେଇ ଆପ୍ରୁ ଏତିକି ଆମାଉଣ୍ଟ ବନେଇଛୁ।
Very good, very good.
ଗୋଟେ ଥର ମାର୍କେଟ ଆପଣଙ୍କ ବିଷୟରେ କ'ଣ କହୁଛି ସେଇଟା ବି ଦେଖିଦେବା।
ଏମାନଙ୍କ ଟାର୍ଗେଟ ଅଡିଏନ୍ସ ତ ଆମ ପାଖରେ ଅଛନ୍ତି।
ଭୋଟିଂ ମିଟର୍ସ, ବହୁତ ଲୋକ ଆପଣ ଡାଉନଲୋଡ୍ ପଛରେ କରିବେ, ଆକୁ ଭୋଟିଂ କରିଦିଅନ୍ତୁ। ମାନେ ଏବେ ବୋଧେ କିଛି କରିବାକୁ ଲାଗିଯିବେ। ୟେସ୍ ଅର୍ ନୋ ଆପଣଙ୍କ ପାଖରେ ଅଛି, ଜଣାନ୍ତୁ ଏ ପ୍ରଡକ୍ଟ ଆପଣଙ୍କର ଦରକାର କି ନାହିଁ।
ମତେ ତ ଏବେଠୁ କାନ୍ଦ ଲାଗିଲାଣି।
Don't worry, 200% ପର୍ଯ୍ୟନ୍ତ ଯିବ।
Thank you.
Wow, 92%।
Thank you.
Thank you so much.
Sir, 92% ଲୋକମାନେ କଲେ, କାହିଁକିନା ଲୋକଙ୍କୁ ଲାଗୁଛି ଏଇଟା ଜରୁରୀ ବୋଲି। ତ ଆପଣମାନେ ହିଁ କୁହନ୍ତୁ, କିଛି ପଚାରିବାକୁ ଚାହୁଁଛନ୍ତି କି?
ମୋ କ୍ୱେଶ୍ଚିନ୍ ଆପଣଙ୍କୁ ଏଇଆ ଯେ ଯଦି କୌଣସି ଷ୍ଟୁଡେଣ୍ଟ ଗିଗ୍ ନେଲା କିନ୍ତୁ ତାର ପେମେଣ୍ଟ ନହେଲା ତାହେଲେ?
Thank you. ଏଇଥିପାଇଁ ହିଁ ଆମେ ଟିମ୍ବକଟୁକୁ ଆରମ୍ଭ କରିଥିଲୁ। ଆମେ ସବୁ ଜିନିଷ ଭଲ ଭାବେ ଦେଖୁ, କେହି ଏମିତି ଗଡ଼ବଡ଼ କଲେ କି ଏମ୍ପ୍ଲୟି ଆଉ ଷ୍ଟୁଡେଣ୍ଟ ମାନେ। ଗୋଟେ ହେଲ୍ପଲାଇନ୍ ବି ଅଛି। ହେଲ୍ପଲାଇନ୍ ବି ଏମିତି କରିଛୁ, ତିନି ଥର ଯଦି କଲ୍ କଲା ପରେ କେହି ନ ଉଠାନ୍ତି, ଅପୂର୍ବ କି ମତେ କଲ୍ ଆସେ। ଯଦି 80% ଯାଏ ଆପଣ କାମ କରିଛନ୍ତି, ପ୍ରଥମେ ଆମେ ଆପଣଙ୍କୁ ପେମେଣ୍ଟ କରିଦେବୁ। ଆମର ଟୋଟାଲ ଆନୁଆଲ ବଜେଟରେ ଆମେ 2% ୟାକୁ ଏମର୍ଜେନ୍ସି ଫିଡ୍ରେ ରଖିପାରିବୁ, ପୁରା ସାଇଡ୍ କରିଦେବୁ।
ଯଦି ମୋ ଟାଇମରେ ଟିମ୍ବକଟୁ ଥାନ୍ତା ନା, ତ ଆଜି ମୋ ପାଖରେ କେତେ ପଇସା ହେଇଯାଇଥାନ୍ତା।
ପ୍ରତୀକ ବାବୁ, ଆପଣ କେତେ ସ୍କାମ୍ସ କରିସାରନ୍ତେଣି।
ସାର୍, ମୁଁ ସ୍କାମରୁ ବଞ୍ଚି ଯାଇଥାନ୍ତି।
ଆମ ସହିତ ଏଇଟା ହେଇଛି। ଗୋଟେ ଟାଇମରେ ଗୋଟେ ଝିଅ ମୁହଁ ଘୋଡ଼େଇକି ଆସିକି ମତେ ଦେଖା ହେଇକି ଭିଡ଼ରେ ଟାଣିଦେଲେ ମତେ। ମତେ ଲାଗିଲା କିଛି ହେଇଛି। ଆମର ହିଁ ଇଭେଣ୍ଟ ଥିଲା। ସିଏ କହିଲେ, "ମୈତ୍ରୀ, ମୁଁ ତମକୁ ଦେଖା ହେବାକୁ ଆସିଛି, thank you କହିବାକୁ ଆସିଛି। ତମ ଯୋଗୁଁ ମତେ ଏଇ ମାସରେ 6000 ଟଙ୍କା ମୋର ରୁମ ଟାଙ୍କୁରି ଯାଉଛି, 6000 ଟଙ୍କା ଅର୍ନ କରିବାକୁ ମିଳିଲା।" ଆଉ ସିଏ ଗୋଟେ ଭେଜିଟେବଲ୍ ଫ୍ୟାମିଲି ଭେଣ୍ଡରରୁ ଆସିଛନ୍ତି। ଆଉ ସେଦିନ ମତେ ଏମିତି ଲାଗିଲା, ମାନେ ଏଇଟା ବହୁତ ଭଲ କଥା, କରିବାର ଅଛି, ଆହୁରି କରିବାର ଅଛି। Thank you so much, sir.
ଏବେ ଆପଣଙ୍କର ଆଶା କ'ଣ ଅଛି କୁହନ୍ତୁ।
Sir, ₹1 crore for 2.3% equity, ଯାହାର ଭ୍ୟାଲୁଏସନ୍ 42 କୋଟି ରହିବ।
ମ୍ୟାଡ଼ାମ୍, ଲାଷ୍ଟ ଭ୍ୟାଲୁଏସନ୍ ଆପଣ କେବେ କରିଥିଲେ?
ସାର୍, ଲାଷ୍ଟ ଇୟର ଯେତେବେଳେ ଆମେ କରିଥିଲୁ 2024ରେ, ଆମର 2 crore approx money, valuation 8 crore ହେଇଥିଲା, କିନ୍ତୁ ଏବେ
ସେ ଡିଲ୍କୁ ସବୁ ଆମେ ଏବେ ଏବେ କ୍ଲୋଜ୍ କରିଛୁ ଆଉ ନୂଆ ଇନଭେଷ୍ଟର ଖୋଜୁଛୁ। ଜଣେ ବହୁତ ପପୁଲାର ଲୋକ ମର୍ଟନ ମେୟରଜନ୍, ଯିଏ ଟେକ୍ସାସରେ ସେ ଗୋଟେ ବହୁତ ବଡ଼ ଡିଲ୍ କରିଛନ୍ତି, ଇନଭେଷ୍ଟେଡ୍ ମ୍ୟାକ୍ ଇଭନ୍ ଆଣ୍ଡ ମାଇକେଲ ଡେଲ୍ର ମେଣ୍ଟର ବି ରହିଛନ୍ତି।
ମାଇକେଲ ଡେଲ୍।
ପ୍ରକୃତରେ କହିବାକୁ ଗଲେ ସେ ଜଣେ ବହୁତ ପପୁଲାର ଲୋକ ହେଇଥିବାରୁ ଆମେ ତାଙ୍କୁ ଟିକେ ଡିସକାଉଣ୍ଟ ଦେଇଛୁ on this current round. Just now we have closed at 3.5 million post money.
ହଁ, ହେଲେ କେବେ କଲେ? ମାନେ 33 ମାନେ ଜଷ୍ଟ ନାଉ?
ସାର୍, ସେ ଡିଲ୍ 2 ମାସ ଆଗରୁ କ୍ଲୋଜ ହେଲା।
ତାହେଲେ ମ୍ୟାଡ଼ାମ୍, 2 ମାସରେ ଆପଣ 10 କୋଟି କହିଦେଲେ।
ଏଥିପାଇଁ ଆମେ ସେଇଟା କହିଲୁ, ଟିକେ ଡିସକାଉଣ୍ଟ ଦେଇଥିଲୁ ଆମେ।
ଆରେ, ଆମକୁ ବି ସେମ୍ରେ ନିଅନ୍ତୁ ନା। ଆମେ କ'ଣ କମ୍ ଭାବୁଛୁ କି ଆପଣଙ୍କୁ? ମୁଁ ତ ଅଫର ଦଉଛି ଆପଣଙ୍କୁ 1 crore for 6%। ଆପଣ କରିପାରିବେ କି ଡିଲ୍?
ସାର୍, ଟିକେ ମୁଁ ନୋଟ୍ କରିଦେଉଛି।
ଆରେ, କ'ଣ ନୋଟ୍ କରିବ? ହ୍ୟାଣ୍ଡସେକ୍ କର ୟାର। କ'ଣ ଏସବୁ?
ମୋତେ ତ ପ୍ରଡକ୍ଟରେ ଆଉ କନସେପ୍ଟରେ ବହୁତ କନଫିଡେନ୍ସ ଅଛି, କିନ୍ତୁ ପ୍ରକୃତରେ ଯେମିତିକି 2 ମାସ ପୂର୍ବରୁ ଯେମିତିକି ସନ୍ଦେଶ ବାବୁ କହିଲେ, ସେଇ ଭ୍ୟାଲୁଏସନ୍ ଉପରେ ଆମକୁ କରିବାକୁ ପଡ଼ିବ। ତ ଚାରି ଜଣ ଆମେ 25-25 ଲକ୍ଷ ଟଙ୍କା କଣ୍ଟ୍ରିବ୍ୟୁଟ୍ କରିବା।
ତ ଠିକ ଅଛି, ସେଇ ଭ୍ୟାଲୁଏସନରେ କରିଦିଅନ୍ତୁ। 33 ବାଲାରେ ହ୍ୟାଣ୍ଡସେକ୍ କରନ୍ତୁ, ନହେଲେ ଡିଲ୍ ଅଫ୍ ହେଇଯିବ।
ଆରେ ସାର୍!
ସାର୍।
ସାର୍, ଏମିତି କରନ୍ତୁନି। ସାର୍।
ସାର୍, ଟିକେ
ସାର୍, ଆପଣ ଲେଖିବେ ତା ଆଗରୁ ଆମେ ଡିଲ୍ କରୁଛୁ ଏଠି।
ଯଦି ଆମେ ସମସ୍ତେ ରାଜି ହେଇଯିବା, କୋଟିଏ ଟଙ୍କାର ଦରକାର ଅଛି, ଆମେ ଯଦି 25 ଲକ୍ଷ ଟଙ୍କା ଲାଗି ଦେଇଦେବା ଅନ୍ the same value.
ମୁଁ ବି 25 ଇନଭେଷ୍ଟ କରିବି।
25।
ମୁଁ ବାସ୍ ଦେବି।
25।
15।
15।
ଆଉ ଆପଣ ନିଜର ରଖନ୍ତୁ ନା। ଦେଖନ୍ତୁ, ସେମାନେ ପୁଲ୍ ବଢେଇବା ପାଇଁ ଚେଷ୍ଟା କରୁଛନ୍ତି।
35। 35 ଲାଖ ହେଇଗଲା ନା ମ୍ୟାଡାମ?
ଠିକ ଅଛି, done. 35, 25, 15, 25।
Yes.
1 crore. ଏବେ ଯେହେତୁ ସମସ୍ତେ ଆସିଗଲେ, ସବୁ ଟାଇଟେନ୍ ମାନେ ନିଷ୍ପତ୍ତି ନେଇଛନ୍ତି କି ଭ୍ୟାଲୁଏସନ୍ ଆଉ ଟିକେ କମ୍ କରିବାକୁ ପଡ଼ିବ।
ସାର୍।
ଏବେ ଅର୍ଜୁନ ବୈଦ୍ୟ ୟାର ଇନଚାର୍ଜ ନେଇଯାଇଛନ୍ତି।
ଯେହେତୁ ସମସ୍ତେ ଆସି ସାରିଲେଣି, ଚାରି ଜଣ ଟାଇଟନ୍ ଅଛନ୍ତି, ମାନେ 4% ଦେଇଦିଅ।
ସାର୍, ଆମକୁ ଭାବିବାକୁ ଟିକେ ଟାଇମ୍।
ନିଶ୍ଚୟ।
ହଁ।
ୱାନ୍ ମିନିଟ୍, ଜଷ୍ଟ ଆସୁଛୁ, ଜଷ୍ଟ ଟୁ ମିନିଟ୍ସ।
ହଁ। ପ୍ଲିଜ, ପ୍ଲିଜ ଥିଙ୍କ ଗାଇସ୍।
କ'ଣ କରିବା?
କ'ଣ କରିବା ଆଉ?
ଭାବନା, କ'ଣ କରିବାର ଅଛି? ମତେ ଷ୍ଟ୍ରେସ୍ ଆସୁଛି।
ବିଚକ୍ଷଣତା ଆପଣ ନିଶ୍ଚୟ। ମତେ ଲାଗୁଥିଲା ମୋ ମା ଆଉ ମାଉସୀଙ୍କ ଭଳି କେହି ବି ବାର୍ଗେନିଂ କରିପାରିବେନି।
ଯଦି ଆମେ ଏଇ ହିସାବରେ ତାଙ୍କ କଥା ମାନିଯିବା, ତ 25 କରୋଡ଼ ଭ୍ୟାଲୁଏସନରେ
ଏମାନଙ୍କ ପାଖରେ ସବୁ ପ୍ରକାର ନଲେଜ ଅଛି ପ୍ରତ୍ୟେକ ଜିନିଷର। ସେମାନେ କାମ କରିବାକୁ ଚାହୁଁଛନ୍ତି।
ସେମାନଙ୍କ ପାଖରେ ବହୁତ ଭଲ ଏକ୍ସପିରିଏନ୍ସ ଅଛି। 5 ବର୍ଷ ପରେ ସେମାନେ ମାର୍କେଟରେ ପୁରା ବୁଷ୍ଟ ହେଇଯିବେ ଆଉ ତାଙ୍କ ପାଖରେ ବହୁତ ଏକ୍ସପିରିଏନ୍ସ ବି ହେଇଯିବ।
ଏଇଟା ଦେଶର ଉନ୍ନତି ପାଇଁ ଏଇ ଆପ୍ଟା।
ଓକେ, ତାହେଲେ ଆମେ ଆଗକୁ ଯିବା ପୂର୍ବରୁ ସମସ୍ତଙ୍କ ଅଫର୍ସ ଆପଣ ଜାଣିଛନ୍ତି?
ହଁ, if you can do this deal at the last valuation that given our investor, 30% discount.
30% discount.
You know, ଆମେ ଆପଣମାନଙ୍କୁ ଆଉ ଗୋଟେ କ'ଣ ଦେଇପାରିବୁ ଜାଣିଛ, ଯୋଉଟା ସିଏ ଦେଇପାରିବେନି? ଆପଣଙ୍କ ରାଇଟ୍ରେ କିଏ ଛିଡ଼ା ହେଇଛନ୍ତି? ସେ ଫ୍ରିରେ ଆପଣଙ୍କ ବ୍ରାଣ୍ଡ ଆମ୍ବାସିଡର ହେଉଛନ୍ତି ସେ ପରସେଣ୍ଟେଜରେ।
ଆପଣ ହେବେ ନା ଆମ ବ୍ରାଣ୍ଡ?
ନୋ କ୍ୟାଶ୍, କେବଳ ପ୍ରତୀକ ଗାନ୍ଧୀର ଫେସ୍।
ତାହେଲେ ଚାଲନ୍ତୁ, ମୁଁ ସାର୍, ମୋତେ ଆଇଡିଆ ବାସ୍ ସହ ବହୁତ ଭଲ ପାଇବା ଅଛି ସାର୍। ଗୋଟେ କାମ କରିବା, ଆପଣ ମୋତେ ଯେଉଁ ଅଫରଟା ଦେଲେ, ମୁଁ ସେ ଅଫର ନେଇଯାଉଛି।
ଆରେ।
ୟାଙ୍କର ଯେଉଁ ଭ୍ୟାଲୁଏସନ୍ ଅଛି, ସେଥିରେ ଯିବା।
ସାର୍।
ଆରେ ସାର୍, ଡିସକାଉଣ୍ଟରେ ତ ସେମିତିରେ ମିଳିଯାଉଛନ୍ତି ନା ଇଏ। ଆରେ ବୁଝନ୍ତୁ ଆମ କଥା।
ଚାଲନ୍ତୁ ସାର୍।
ଆରେ ଏଇଟା ଡିସକାଉଣ୍ଟ ଆମେ ଆପଣଙ୍କୁ ଦେଇଛୁ ଏଇଟା।
ଡିସକାଉଣ୍ଟରେ ତ ମିଳୁଛନ୍ତି ନା ଇଏ ପୁଣି।
ସାର୍, ଆସନ୍ତୁ, ହାତ ମିଳେଇଦେବା ସାର୍। ଚାଲ, ଏବେ ଆମେ ଗୋଟିଏ ଟିମ୍ ହେଇଗଲେ ନା, ଚାଲନ୍ତୁ ହାତ ମିଳେଇଦେବା ସମସ୍ତେ, ଆସ।
ଓକେ, ଠିକ ଅଛି, ଠିକ ଅଛି, ଠିକ ଅଛି, ଠିକ ଅଛି।
Thank you.
Thank you so much, sir. Thank Thank you, sir.
Thank you so much. Thank you. Thank you. Thank you so much, sir.
Thank you so much, Ma'am.
Thank you so much.
Congratulations.
Thank you.
Well done.
Thank you very much, sir.
ବହୁତ ବଢିଆ ହେଲା।
Thank you.
କନସେପ୍ଟଟା ବହୁତ ଭଲ ଥିଲା। ମୁଁ ତମର ନଲେଜକୁ salute କରୁଛି।
Thank you, sir. Thank you. Thank you so much, sir. Thank you.
ଆସନ୍ତୁ।
Thank you.
A deal crack ଏମିତି ହେଇଛି, 1 କୋଟି ଟଙ୍କା 33 କୋଟି ଟଙ୍କାର ଭ୍ୟାଲୁଏସନ୍ ଏବଂ ଏ ଡିଲ୍ କ୍ରାକ୍ ହେଇଛି ଚାରି ଜଣ ଟାଇଟନ୍ସଙ୍କ ସହ।
Valuation.
ପାଞ୍ଚ ଜଣଙ୍କ ସହିତ ସାର୍।
ଆଉ ମୋ ସାଙ୍ଗରେ?
ହଁ, yes, very good.
Thank you so much.
Very good.
ଆପଣଙ୍କ ପରିବାର ବି ଆପଣଙ୍କ ସାଙ୍ଗରେ ଆସିଛନ୍ତି?
ଆଜ୍ଞା ସାର୍।
ତ ଏଠିକି ଡାକନ୍ତୁ।
Hastik!
Yes. ଆପଣମାନେ ପଛରେ ରହିକି ପୁରା ଯାହା ବି କନଭରସେସନ ଏଇଠି ହେଉଥିଲା ସବୁ ଦେଖୁଥିଲେ। ଆପଣଙ୍କୁ କ'ଣ ଲାଗୁଛି, ଏ ଡିଲ୍ ହେଇଥାନ୍ତା କି ନାହିଁ?
ଆମେ କନଫିଡେଣ୍ଟ ଥିଲୁ କି ଡିଲ୍ ନିହାତି ହବ। ପିଚ୍ ଷ୍ଟାର୍ଟ ହେଲା ପରେ ଆମେ ଜାଣିଲୁ ଯେ ଆପଣ ସମସ୍ତେ ଆପ୍ରିସିଏଟ୍ କରୁଥିଲେ ଆଇଡିଆକୁ, ଯୋଉଟା ଆମ ପାଇଁ ନିହାତି ଦରକାର ଥିଲା ଆମର କମ୍ପାନୀକୁ ଆଗକୁ ବଢେଇବା ପାଇଁ। ଆମେ ଏକଥା ବିଶ୍ୱାସ କରୁଛୁ and ଆମେ ସମସ୍ତେ ଭାବୁଛୁ ଯେ ଏଇଟା ଆମକୁ ନିଶ୍ଚୟ ଆଗକୁ ନବ।
Thank you very much. ଅଭିନନ୍ଦନ ଆପଣ ସମସ୍ତଙ୍କୁ।
Thank you.
Thank you so much.
ଆମେ ଏଇଟା ଏନସିଓର କରିବୁ ଯେ ସବୁ ଷ୍ଟୁଡେଣ୍ଟସ୍ ସେଲ୍ଫ ରିଲାଏଣ୍ଟ ହେବେ ଆଉ ଭଲ ରୋଜଗାର କରିବେ। ଏଇଟା ଆମ ତରଫରୁ ଗୋଟେ ଛୋଟ ଗିଫ୍ଟ, ଆମ ତରଫରୁ ଗୋଟେ ଗୁଡିଜ୍ ଅଛି ଆଉ ଆମକୁ ରିଟର୍ନ ବି କିଛି ଦରକାର।
କଂଗ୍ରାଚୁଲେସନ, କଂଗ୍ରାଚୁଲେସନ।
ବହୁତ interesting ଜିନିଷ।
congratulation. କଂଗ୍ରାଚୁଲେସନ।
ଆପଣ କେବଳ ଗୋଟେ କମ୍ପାନୀକୁ ଫଣ୍ଡ କରିନାହାନ୍ତି, ଜେନେରେସନକୁ ଫଣ୍ଡ କରିଛନ୍ତି। Thank you.
Very nice.
ଆମେ ସମସ୍ତେ ଅନଲାଇନ୍ ଅର୍ଡର୍ସ କରିଛୁ ଆଉ ସମସ୍ତଙ୍କ ସାଙ୍ଗରେ ଏଇଟା ତ ନିଶ୍ଚୟ ହେଇଥିବ କି ମଗେଇଥିବେ ଗୋଟେ ଆଉ ଆସିଥିବ ଗୋଟେ। ବହୁତ ସ୍କାମ୍ ହେଉଛି। ଏଥିରୁ ବଞ୍ଚିବା ପାଇଁ ଆମର ଆଗାମୀ ଆଇଡିଆ ବାସ୍ ଗୋଟେ ନୂଆ ଆଇଡିଆ ନେଇକି ଆସୁଛନ୍ତି। ଚାଲନ୍ତୁ ସ୍ୱାଗତ କରିବା ରଚନା ଗୁପ୍ତା।
ସୋ ଟାଇଟନ୍ସ, ଇଏ ହେଉଛି ଏକ୍ସପେକ୍ଟେସନ ଆଉ ଯାହା ଡେଲିଭର ହେଲା ସେଇଟା ରିଆଲିଟି। ଏମିତି ହିଁ ହୁଏ ନା ଟାଇଟନ୍ସ? ସ୍କ୍ରିନ୍ ଉପରେ ଦେଖାଯାଏ ୱାର୍ଲଡ ଲେଭେଲ ସେଲିବ୍ରିଟି, ଆଉ ଯେତେବେଳେ ଡେଲିଭର ହୁଏ ତା କଥା ନ କହିବା ହିଁ ଭଲ। ଅନଲାଇନ ସପିଂ ଆଜିକାଲିର ଗୋଟେ ଟକ୍ସିକ ରିଲେସନସିପ ହେଇଗଲାଣି। ସବୁବେଳେ ଆମେ ଭାବୁଛୁ ଆଗକୁ ଆଉ କିଣିବାନି, ଆଉ ଅର୍ଡର କରିବାନି, ଏଇଟା ହିଁ ଲାଷ୍ଟ ଟାଇମ୍। ଆଡ୍ ଦେଖି ସାରିଲା ପରେ ମନ ପୁଣି ଚେଞ୍ଜ। ଭାବୁଛୁ ଆଉଟଫିଟ୍ ଦେଖି ସାରି ସମସ୍ତେ କହିବେ ଓଏ ହୋଏ ଓଏ ହୋଏ, ଆଉ ପିନ୍ଧି ସାରିଲା ପରେ ମୋଏ ମୋଏ। ବଟ୍ ଆଗକୁ ଆଉ କିଛି କନଫ୍ୟୁଜନ ନାହିଁ between expectation and reality. Thank you, ma'am. Presenting Live Store, ଇଣ୍ଡିଆର ଫର୍ଷ୍ଟ ଲାଇଭ୍ ଷ୍ଟ୍ରିମିଂ ଆପ୍, ଯୋଉଠି ଆପଣଙ୍କୁ ସବୁ କିଛି ଲାଇଭ୍ ଦେଖିବାକୁ ମିଳିବ। ୟେସ୍, ଗୋଟେ ୟୁନିକ୍ ସପିଂ ଏକ୍ସପିରିଏନ୍ସ ଯୋଉଠି ସ୍କ୍ରିନ୍ ଉପରେ କପଡ଼ା କଥା କହେ। ମାନେ ଆମର ପ୍ଲାଟଫର୍ମରେ କୋଉ ବି ସେଲର ନିଜର ପ୍ରଡକ୍ଟକୁ ଲାଇଭ୍ ବିକ୍ରି କରିପାରିବେ। ସେଲର ଏଇଠି ଆପଣଙ୍କୁ ଖାଲି ପ୍ରଡକ୍ଟ ଦେଖେଇବେନି, ସେ ଫୋଲ୍ଡ କରିବେ, ଟାଣିବେ, ମୋଡ଼ିବେ ଆଉ ଜୁମ୍ କରିକି ଆପଣଙ୍କୁ ଦେଖେଇବେ। ଆପଣଙ୍କୁ ଏତେ ରିଅଲ ଲାଗିବ ଯେ ଆପଣ ଭାବିବେ କପଡ଼ା ସିଧା ସ୍କ୍ରିନ୍ରୁ ଆସିକି ହାତ ପାହାନ୍ତାରେ ପହଞ୍ଚିଗଲା। ନା କିଛି ମିଷ୍ଟ୍ରି, ନା ଷ୍ଟୋରିରେ ଟ୍ୱିଷ୍ଟ। ମାନେ ଏଠି ଆପଣ ଯାହା ଦେଖିବେ ତାହା ହିଁ ପାଇବେ। ଲାଇଭ୍ ଷ୍ଟୋର ଏମ୍ ହେଉଛି ଆପଣଙ୍କ କାର୍ଟରେ କେବଳ ଆଉ କେବଳ ରିଆଲିଟି ରହିବ, ଫେକ୍ ପ୍ରଡକ୍ଟସ୍ କିମ୍ବା କୌଣସି ଡିସଆପଏଣ୍ଟମେଣ୍ଟ ନୁହେଁ। ତେବେ ଇନଭେଷ୍ଟର୍ସ, କ'ଣ ଆପଣ ରେଡି ଅଛନ୍ତି go live with Live Store?
Yes, ଦେଖାନ୍ତୁ।
ଦେଖାନ୍ତୁ, ଦେଖାନ୍ତୁ।
ସର୍ବପ୍ରଥମେ ଜାଣିବା, ରଚନା ମ୍ୟାଡାମ, ଆପଣଙ୍କୁ ଏ ଆଇଡିଆ ଆସିଲା କେଉଁଠୁ?
ମୁଁ 8 ବର୍ଷ ହେଲାଣି ସୋସିଆଲ କମର୍ସ ବିଜନେସ୍ କରି ଆସୁଛି ଘରେ ବସି। ସେଇଠି ମତେ ମାନନ୍ତୁ ମତେ ପ୍ରତ୍ୟେକ ଦିନ 10 ଜଣ କଷ୍ଟମର ଭିଜିଟ୍ କରୁଛନ୍ତି। ସେମାନଙ୍କ ଭିତରୁ ଆଠ ଜଣଙ୍କର ବେସିକ୍ ସେଟଅପ୍ କ୍ୱେଶ୍ଚିନ୍ ରହିଥାଏ ଯେ ମ୍ୟାମ୍, ମୋ ସହିତ ସ୍କାମ୍ ବହୁତ ହେଇଛି ଅନଲାଇନରେ, ଆମେ ଦେଖୁ କିଛି ଅଲଗା, ଆମକୁ ମିଳେ କିଛି ଅଲଗା, ରାଇଟ୍? Because ବହୁତ କଷ୍ଟମର କହନ୍ତି, ମ୍ୟାମ୍, ଟିକେ ଭିଡ଼ିଓ କଲ୍ କରି ଦେଖାନ୍ତୁ, ଆମକୁ ରିଅଲ ଭିଡ଼ିଓ ପଠେଇ ଦିଅନ୍ତୁ, ରାଇଟ୍? ତ ସେମିତିରେ କ'ଣ ହୁଏ ନା, ବହୁତ ଟାଇମ୍ କନଜ୍ୟୁମ୍ ହୁଏ। ତ ଏମିତିରେ ନା ମତେ କୌଣସି ପ୍ଲାଟଫର୍ମ ପର୍ସନାଲି ମିଳିଲାନି ଯୋଉଠି ପ୍ରଡକ୍ଟସ୍ ନିଜ କଷ୍ଟମରକୁ ଲାଇଭ୍ ଦେଖେଇ ହବ। ମୁଁ ଚାହିଁଲି ମୋ କାମକୁ ଅଟୋମେସନ କରିବା ପାଇଁ। ତାପରେ ମୁଁ ଭାବିଲି ଲାଇଭ୍ ଷ୍ଟୋରକୁ ଷ୍ଟାର୍ଟ କରିବା ପାଇଁ, ଯୋଉଠି ମୋ ଭଳିଆ ସ୍ମଲ୍ ସ୍କେଲ୍ ସେଲର ବହୁତ ଗୁଡ଼ିଏ ଛୋଟ ଛୋଟ ସିଟିଜରୁ ଆମ ପ୍ଲାଟଫର୍ମକୁ ଆସି ଜଏନ୍ କଲେ ଆଉ ନିଜର ପ୍ରଡକ୍ଟ ସେଲ୍ କଲେ। ଯୋଉ ବି କଷ୍ଟମର୍ସଙ୍କର ଯାହା ବି କ୍ୱେରି ଅଛି ତାକୁ ସଲ୍ଭ କରିବା, ଲାଇଭରେ ଯାହା ବି ଡାଉଟ୍ ଅଛି ତାକୁ କ୍ଲିୟର କରିବା ଆଣ୍ଡ ଏଇଠି ଡାଇରେକ୍ଟ ଅର୍ଡର ବି ପ୍ଲେସ୍ କରିହବ।
ୟାର ଡେମୋ ଆଣିଛନ୍ତି ଆପଣ?
Yes ma'am, why not?
ଦେଖାନ୍ତୁ।
ୟେସ୍। ତ ଏଇଟା ହେଉଛି ଆମର ଲାଇଭ୍ ଷ୍ଟୋର ଆପ୍, ଯୋଉଠି ଆମର ୟୁଏସପି ହେଉଛି ଆମର ଲାଇଭ୍ ଷ୍ଟ୍ରିମିଂ। ତ ଫାର୍ଷ୍ଟ ଅଫ୍ ଅଲ୍ ଆମର ୟୁଏସପି ହେଉଛି ଲାଇଭ୍। ତ ଆମେ ସବୁଠୁ ଉପରେ ଲାଇଭ୍ ଷ୍ଟୋର ଦେଖେଇଛୁ, ଯୋଉଠି ବେସିକାଲି ୟୁଜର ଯିଏ ସେ ଲାଇଭ୍ ଦେଖିପାରିବେ।
ରଚନା ମ୍ୟାଡାମ, ଏବେ ଲାଇଭ୍ ଦେଖିପାରିବା?
Why not, sir? Ma'am, you can see, ଆପଣଙ୍କୁ ସବୁଠୁ ଉପରେ ଟପ୍ରେ ଲାଇଭ୍ ଦେଖାଯିବ। ତ ସବୁଠୁ ଫାର୍ଷ୍ଟ ମୁଁ ଆପଣଙ୍କୁ ମୋର ଡ୍ରେସ୍ ଦେଖାଉଛି ଯାହା ଭଲ ଲାଗୁଛି, ରାଇଟ୍? ଯଦି ଆପଣଙ୍କୁ କିଛି ଡାଉଟ୍ ଅଛି ତାହେଲେ ଆପଣ କମେଣ୍ଟ କରନ୍ତୁ ଆଣ୍ଡ ମୋତେ ପଚାରନ୍ତୁ, ମୁଁ ରିପ୍ଲାଏ କରୁଛି।
ଠିକ୍ ଅଛି, ମୁଁ ମୋ ପ୍ରଶ୍ନ ଆରମ୍ଭ କରୁଛି।
ଓକେ, ଫ୍ୟାବ୍ରିକ୍ ୟାର ମସଲିନ୍ ଫ୍ୟାବ୍ରିକ୍ ଅଛି ମ୍ୟାମ୍। ଏଇ ଡ୍ରେସ୍ର ପ୍ରାଇସ୍ ଓନ୍ଲି 500। ସୁଟ୍ର ଲେନ୍ଥ ହେଉଛି 47 ଇଞ୍ଚେସ୍।
ବହୁତ ଇଣ୍ଟରେଷ୍ଟିଂ ଏସବୁ। ଆପଣଙ୍କର ଯୋଉ ଆପ୍ ଅଛି, ଏଥିରେ କୋଉ ଭଳିକା ରେସ୍ପନ୍ସ ମିଳୁଛି?
ମ୍ୟାମ୍, ଆକ୍ଚୁଆଲି ଆମର ଆପ୍ ଏବେ ଆଗକୁ ଲାଇଭ୍ ହବ, ପବ୍ଲିକ ହବାକୁ ଯାଉଛି, ବଟ୍ ଆଗରୁ ଆମେ ପୁରା ଟେଷ୍ଟିଂ ୟାର ପୁରା କରିଛୁ। As ମୁଁ ଯେମିତି ଆପଣଙ୍କୁ କହିଛି ଯେ ମୁଁ ଏଇ ଫିଲ୍ଡରେ ଅଛି, ତ ମୋର କଷ୍ଟମର ବେସ୍ ବି ଷ୍ଟ୍ରଙ୍ଗ ଅଛି, ସେଲରଙ୍କ ବେସ୍ ବି ଅଛି।
ମ୍ୟାଡ଼ାମ, ଆପଣ ଖର୍ଚ୍ଚ କେତେ କରିଛନ୍ତି ଆପ୍କୁ ଡେଭଲପ୍ କରିବାରେ?
ସାର୍, 5 ଲକ୍ଷ ଟଙ୍କା ମୁଁ ଏପର୍ଯ୍ୟନ୍ତ ଲଗେଇ ସାରିଲିଣି।
ଆଉ ଏବେ ଯୋଉ ଆପଣଙ୍କର କଷ୍ଟମର ବେସ୍ ଅଛି, ଏଟା କେତେ ବଡ଼ ଅଛି?
ଆପ୍ରୋକ୍ସିମେଟଲି 20 plus, 20,000 plus ମୋର କଷ୍ଟମର ବେସ୍ ଅଛି। ବେଶୀ ମୋର ହ୍ୱାଟ୍ସଆପ୍ ଷ୍ଟେଟସ୍ରୁ ହିଁ ଅର୍ଡର ଆସେ।
ହେଲେ ରଚନା ମ୍ୟାଡାମ, ଏ ଲାଇଭ୍ ଷ୍ଟୋର ଅଲରେଡି ଆସିଗଲାଣି କି ନା ଏବେ ଯାଇ ଲଞ୍ଚ?
Sir, ପ୍ଲେ ଷ୍ଟୋର ପାଇଁ ଆପ୍ଲାଏ କରିଦେଇଛୁ, ବାସ୍ ଆପ୍ରୁଭାଲ ଆସିବାର ଅଛି।
ଆଚ୍ଛା ସାର୍, ଆପଣମାନେ ଯୋଉ ପଚାରୁଥିଲେ କି ଏବେ ଯାଏଁ ଏଇଟା ଆସିନାହିଁ ପ୍ଲେ ଷ୍ଟୋରରେ, ତ ସେଥିପାଇଁ ଏଥିରେ କିଛି ଅଡିଏନ୍ସ ବେସ୍ଡ ହବ ନାହିଁ। ତ ଆମ ଷ୍ଟୁଡିଓରେ ଅଡିଏନ୍ସ ଅଛନ୍ତି, ତ ଆମେ ଆମ ଜନତାଙ୍କୁ ପଚାରିବା କି ରଚନା ମ୍ୟାଡାମ ଯେଉଁ ଲାଇଭ୍ କମର୍ସ ତିଆରି କରିବାକୁ ଚାହୁଁଛନ୍ତି, ତାହା ଆପଣଙ୍କ ପାଇଁ କେତେ ଜରୁରୀ? ଆପଣଙ୍କ ସମୟ ଆରମ୍ଭ ହେଉଛି ଏବେ। 51% ଲୋକ ଭାବୁଛନ୍ତି ଯେ ୟାଙ୍କ ପ୍ରଡକ୍ଟ ଜରୁରୀ ହେଇପାରେ ଆଉ 49% ଲୋକ ଭାବୁଛନ୍ତି ଯେ ଏଇଟା ଜରୁରୀ ନୁହେଁ। ରଚନା ମ୍ୟାଡାମ, ଆପଣ କ'ଣ ଚାହୁଁଛନ୍ତି?
50 lakh unconvertible note at 30% discount.
ପଇସା ଠିକ୍ ଅଛି। Pre revenue company, pre launch company, ତ ପଇସା ଠିକ୍ ଅଛି।
ବର୍ତ୍ତମାନ ଆପ୍ ରେଡି ହେଇନି ଆଉ ଏଇଟା ବହୁତ ଲମ୍ବା ଆଗକୁ ଯିବ। ଏଇଟା ତ ବର୍ତ୍ତମାନ ପ୍ରାଥମିକ ଷ୍ଟେଜରେ ଅଛି। ତ ମୁଁ ଲିବର୍ଟି ତରଫରୁ ୟାଙ୍କୁ ଅଫର ଦେବା ପାଇଁ ଚାହୁଁଛି କି ଯେଉଁ ଆମର ଫୁଟୱାର୍କ ମାର୍କେଟିଂ ଅଛି, ପ୍ରଡକ୍ଟସ୍ ସେ ତାଙ୍କର ଲାଇଭ୍ ପ୍ଲାଟଫର୍ମରେ ବିକନ୍ତୁ। ସେ ଯାହା ବିକିବେ ଏଇ ଟେଷ୍ଟିଂ ଫେଜ୍ ଭିତରେ, ସେଇ ରେଭିନ୍ୟୁର 10% ସେଇଟା ତାଙ୍କ ପାଖକୁ ଯିବ। ସେଇଟା ସେ ତାଙ୍କୁ ଯେକୌଣସି ପ୍ରକାର ବ୍ୟବହାର କରିପାରିବେ।
ମତେ ଆପଣଙ୍କ ଆଇଡିଆ ବହୁତ ପ୍ରମିସିଂ ଲାଗୁଛି। ତ ଆପଣଙ୍କୁ ମୁଁ ମୋ ମାସର 3 ଘଣ୍ଟାର ମେଣ୍ଟରସିପ୍ ଦେଇପାରିବି। ନିଜର ସୋସିଆଲ ମିଡିଆ ଟିମ୍ଙ୍କ ସହିତ କନେକ୍ଟେଡ୍ କରିକି ତାଙ୍କର କମ୍ୟୁନିଟି ଇନସାଇଟ୍ସ ଦେଇପାରିବି, ଯାହାଦ୍ୱାରା ଆପଣ ଯାହା ବି ବନଉଛନ୍ତି ତାର ଟେଷ୍ଟିଂକୁ ରୋବଷ୍ଟ କରିପାରିବା। I would offer you from my side any supports. We will give you shout outs ଯେ ଆପଣଙ୍କର ଆପ୍ ଡାଉନଲୋଡ୍ ହଉ, ଯାହାଦ୍ୱାରା ଆପଣ ଯେଉଁ ପ୍ରଥମରୁ 1000 କଷ୍ଟମର ଡାଉନଲୋଡ୍ କରିଛନ୍ତି, ତାର ସ୍ପିଡରୁ ହିଁ ବୁଝା ପଡ଼ିଯିବ ଯେ ଆପଣଙ୍କର ଆପ୍ କୋଉ ପର୍ଯ୍ୟନ୍ତ ଯାଇପାରିବ।
ସେ ଟାଇଟନଙ୍କର ଅଫର ବହୁତ ବଢ଼ିଆ ଅଛି, ତ ତାଙ୍କ ଅଫରରେ ଆପଣ ଆରାମସେ ଯାଇପାରନ୍ତି। ଯେତେବେଳେ ଲାଇଭ୍ କମର୍ସ ପିକଅପ୍ ହେଇଯିବ, ତ ଆପଣ ଡେଫିନେଟଲି ସକ୍ସେସଫୁଲ ହେଇଯିବେ।
ହବ ସାର୍, ଏବେ ଲାଇଭ୍ ଷ୍ଟୋରରୁ ହିଁ ହବ।
ନିଶ୍ଚୟ।
Rachana madam, all the good wishes. ଆଉ ଆପଣଙ୍କୁ ଯେଉଁ ବି ମେଣ୍ଟରସିପ୍ ବା କୌଣସି ହେଲ୍ପ ଦରକାର, କୌଣସି ବି ଟାୟାର 2 ସିଟିଜ୍ରେ, ସ୍ପେଶାଲି ମଧ୍ୟପ୍ରଦେଶରେ ଯେଉଁଠୁ ମୁଁ ଆସେ, ମୁଁ ଆପଣଙ୍କୁ ପୁରା ପୁରା ସପୋର୍ଟ କରିବି।
Thank you so much, Titans.
ୟାଙ୍କର ଆଇଡିଆର ଆଉ ପରିଶ୍ରମର ମୁଁ ପ୍ରଶଂସା କରିବା ପାଇଁ ଚାହୁଁଛି। ଜଣେ ସିଙ୍ଗଲ ଏଣ୍ଟରପ୍ରିନିୟର ହିସାବରେ ସେ ତାଙ୍କ ପ୍ରୋବ୍ଲେମକୁ ଆଇଡେଣ୍ଟିଫାଇ କଲେ, ସେ ତାକୁ ସଲ୍ଭ କରିବା ପାଇଁ ଚାହିଁଲେ, ସେ ତାଙ୍କ ଆଇଡିଆ ନେଇକି ଆଇଡିଆ ବାଜର ମଞ୍ଚକୁ ଆସିଲେ। ମୋତେ ବହୁତ ଭଲ ଲାଗିଲା। ଆପଣ ଆଗକୁ ବହୁତ ସୁନାମ ଅର୍ଜନ କରିବେ।
Thank you very much, Rachna madam. Please ଆସନ୍ତୁ। ଟାଇଟନ୍ସ, ଆମର ଷ୍ଟୁଡିଓ ଅଡିଏନ୍ସ ମାନଙ୍କ ଭିତରୁ କିଛି ଏମିତି ଲୋକ ଅଛନ୍ତି ଯେ ଯେଉଁମାନେ future entrepreneur, and I'm sure ଆପଣମାନଙ୍କୁ ପଚାରିବା ପାଇଁ ତାଙ୍କ ପାଖରେ ବହୁତ ଗୁଡ଼ିଏ ପ୍ରଶ୍ନ ଥିବ। ତ ଆମ ଅଡିଏନ୍ସ ମାନଙ୍କ ଭିତରୁ କେହି ବି ଅଛନ୍ତି ଯଦି ପଚାରି ପାରିବେ ତାଙ୍କର କିଛି ପ୍ରଶ୍ନ? Yes, please.
Hello everyone, ମୁଁ ହେଉଛି ମିସ୍ ସାଇମା କାଦ୍ରି। ମୁଁ ମୁମ୍ବାଇରୁ ଆସିଛି। ମୁଁ ଅର୍ଜୁନ ସାର୍ଙ୍କୁ କ୍ୱେଶ୍ଚିନ୍ ପଚାରିବାକୁ ଚାହୁଁଛି। କ'ଣ ଆପଣ ଆମକୁ ପ୍ଲିଜ୍ କହିପାରିବେ ଯେ ପ୍ରି ମନି ଭ୍ୟାଲୁଏସନ୍ ଆଉ ପୋଷ୍ଟ ମନି ଭ୍ୟାଲୁଏସନ୍ କ'ଣ ହେଇଥାଏ?
ସିଓର। ଯଦି ମୁଁ ଆପଣଙ୍କୁ ପଚାରିବି କି କମ୍ପାନୀର ଭ୍ୟାଲୁଏସନ୍ 100 କୋଟି ଅଛି ଆଉ ଆପଣ 20 କୋଟି ଇନଭେଷ୍ଟ କରୁଛନ୍ତି, ତ ଲୋକମାନେ ଏମିତି ଭାବିବେ କି 20 ଓଭର 100, ତ ଆପଣଙ୍କୁ 20% ମିଳିବ ଏଇ କମ୍ପାନୀରୁ। କିନ୍ତୁ ଯେତେବେଳେ ଆପଣ ଏଇ କମ୍ପାନୀରେ ପଇସା ଇନଭେଷ୍ଟ କରୁଛନ୍ତି, ତ କମ୍ପାନୀର ଭ୍ୟାଲୁ କ୍ୟାସ୍ ଠାରୁ ଅଧିକା ବଢ଼ିଯାଏ। ତ ଆକ୍ଚୁଆଲି ଯେତେବେଳେ ଆପଣ 100 କୋଟି ଭ୍ୟାଲୁଏସନରେ 20 କୋଟି ଇନଭେଷ୍ଟ କରୁଛନ୍ତି, ତ କମ୍ପାନୀର ଭ୍ୟାଲୁ ହେଲା 100 ପ୍ଲସ୍ ଯେଉଁ 20 କୋଟି ଆପଣ ଇନଭେଷ୍ଟ କରୁଛନ୍ତି କ୍ୟାସ୍ ମିଶିକି 120। ତ ଆକ୍ଚୁଆଲି ଯେବେ ଆପଣ 100 କୋଟି ପ୍ରି ମନି ଭ୍ୟାଲୁଏସନର କମ୍ପାନୀରେ ପଇସା ଇନଭେଷ୍ଟ କରୁଛନ୍ତି, କମ୍ପାନୀର ଭ୍ୟାଲୁଏସନ 120 ହେଇଗଲା। ତ ଆପଣଙ୍କୁ 20 over 120 is equal to 16.7 ସେ କମ୍ପାନୀରୁ ମିଳିବ। ତ ଏଇଟା ହେଉଛି ଡିଫରେନ୍ସ ପ୍ରି ମନି ଆଉ post money valuation.
Thank you so much, sir.
ଏମିତି ବହୁତ ଗୁଡ଼ିଏ ପ୍ରଶ୍ନ ଥିବ ଏମାନଙ୍କ ମନ ଭିତରେ, ଯାହାକୁ ଆମେ ଗୋଟି ଗୋଟି କରି ଆଗକୁ ବି ପଚାରି ଚାଲିବା, ଯାହାକୁ ଆମେ ଜାଣିବାକୁ ପାଇବା ଆପଣଙ୍କ ଏକ୍ସପିରିଏନ୍ସ ଥ୍ରୁରୁ ଆମ ଘରେ ଥିବା ଜନତା ମାନେ ଏଥିରୁ କେମିତି ଫଳପ୍ରଦ ହେବେ। ସାଙ୍ଗମାନେ, ଆମେ ସମସ୍ତେ ଦେଖିଥିବା ଆମ କଲେଜ ମାନଙ୍କରେ ପିଲାମାନେ ମସ୍ତି କରନ୍ତି, ବୁଲିବାକୁ ଯାଆନ୍ତି, ବହୁତ ଗୁଡ଼ିଏ ପ୍ଲାନ୍ ବି କରନ୍ତି। ତ ଏଇଟା କେବେ ବି ଦେଖିନଥିବେ କି ଇଞ୍ଜିନିୟରିଂ କଲେଜର ଚାରି ଜଣ ସାଙ୍ଗ ଯେଉଁମାନେ ଷ୍ଟାର୍ଟଅପ୍ ବିଷୟରେ ଚିନ୍ତା କଲେ ଆଉ ନିଜ ଆଇଡିଆସ୍ ଉପରେ କାମ କଲେ। ତ ଚାଲନ୍ତୁ ଡାକିବା ଟିମ୍ କାଗପତ୍ର।
ଏଇ କାହାଣୀ ହେଉଛି ଚାରି ଜଣ କଲେଜ ଫ୍ରେଣ୍ଡସ୍ଙ୍କର। କୁହନ୍ତି, ଆମର ପସନ୍ଦ ଅପେକ୍ଷା ଆମ କମ୍ପାନୀ, ଆମ ବନ୍ଧୁ ଆମକୁ ଆଗକୁ ନିଅନ୍ତି।
मला तुमचे खरंच मित्र दाखवा. तुमचं जे भविष्य असेल ना येणारं काळ, ते नक्कीच चांगलं असेल.
ଗୋଟିଏ ସ୍ୱପ୍ନ ଯାହାକୁ ଦେଖିବା ସହଜ ନଥିଲା।
हम जिस बैकग्राउंड से आते हैं, जहाँ पे सपने देखने के लिए बहुत हार्ड होता है, तो कॉलेज स्टूडेंट कॉलेज खत्म करके अच्छी प्लेसमेंट लेके जॉब करे, ये हमारा गोल रहता है।
ବହୁତ କଠିନ ପରିସ୍ଥିତି ଦେଇ ଆସିବା ପରେ ମଧ୍ୟ ସେମାନେ କିଛି ଦ୍ରୁତ
ଟାଇଟନ୍ସ, ଆମର ଆଜିର ଏଇ ଯେଉଁ ଆଇଡିଆ ବାଜ ଅଛନ୍ତି, ମରାଠୀରେ ନିଜର ସ୍ପିଚ୍ ଦେବେ। ଯେମିତିକି ଆମେ କହୁ କି ଆଇଡିଆସର ଆଉ ସ୍ୱପ୍ନରେ କିଛି ଭାଷା ନଥାଏ, ତ ଇଏ ଯେଉଁ ଭାଷା ଭାବିଥାନ୍ତି ସେଇ ଭାଷାରେ ଆପଣଙ୍କ କଥା କହିବେ। ଆଉ ସେ ସ୍ପିଚ୍ ଦେବା ପୂର୍ବରୁ ମୁଁ ଆପଣଙ୍କୁ ଗୋଟେ କଥା କହିବି କି ଏଇ ଯେଉଁ ଚାରିଜଣ ଷ୍ଟୁଡେଣ୍ଟସ୍ ଏଇଠି ଅଛନ୍ତି, ଇଏ ନିଜର ସ୍ପିଚ୍ କେବଳ ଆଇଡିଆ ଲେଭେଲରେ ନେଇକି ଆସିଛନ୍ତି। Good luck, use your time well.
Investors, ही बघा, ही एक साधी A4 print. या एका प्रिंटसाठी किती तो त्रास. Hostel, colleges, school, court, passport office, government office या सर्व जागांवर जरी प्रिंटिंगचं काम तुम्हाला छोटं वाटत असेल, पण त्यासाठी लागणारी तजवीज ही मोठी आहे. तेव्हाच आम्ही विचार केला की प्रिंटिंगच्या या प्रक्रियेला ATM सारखा बनवू शकतो का, जो असेल 24/7 smart and secure. आणि त्यातूनच या संकल्पनेचा जन्म झाला.
इन्व्हेस्टर्स, आज मी तुमच्या समोर एक मार्केट ऑपॉर्च्युनिटी घेऊन आलो आहे, जी काळाची गरज आहे. आपल्याला काय करायचंय? फक्त ॲपमधून QR code scan करा, डॉक्युमेंट अपलोड करा, प्रेफरन्स सेट करा आणि पे करून प्रिंट घेऊन जा. हे फुल्ली डिजिटल, सिक्युअर आणि सेल्फ सर्व्हिस किऑस्क आहे, जो प्रिंटिंगला बनवतो फास्ट, प्रायव्हेट आणि ॲक्सेसिबल. जशी प्रिंट बाहेर येते तशीच फाईल सिस्टममधून ऑटो डिलीट होते, so that your data stays 100% safe.
भारतामध्ये आजच्या घडीला 30 करोड प्लस स्टुडंट्स आहेत, ज्यांना दररोज प्रिंटआउटची गरज असेल, जसे की नोट्स, असाइनमेंट्स, एक्झाम पेपर्स. तसेच 2.5 कोटीपेक्षा ॲस्पिरंट्स दरवर्षी कॉम्पिटेटिव्ह एक्झामसाठी तयारी करत असतात. त्यांना सुद्धा सराव पत्रिका, प्रश्नपत्रिका या सतत प्रिंटची आवश्यकता असते. आणि 5,000 करोड रुपयांची ही प्रिंटिंग इंडस्ट्री आजही मोठ्या प्रमाणावर ऑफलाईन आणि आउटडेटेड आहे, खास करून तर टियर 2 आणि टियर 3 सिटीजमध्ये.
त्यासाठीच आम्ही आणले आहे कागपत्र, जे प्रिंटिंगला बनवतं सिक्युअर आणि प्रिसाईज. एका क्लिकवर प्रिंट, ना रुकावट ना कॉम्प्रोमाइज. इन्व्हेस्टर्स, आम्हाला तुमच्या पाठिंब्याची गरज आहे, जेणेकरून प्रत्येक विद्यार्थी आणि सामान्य नागरिक यांच्या आसपासच असेल एक कागपत्र. तुमच्या इन्व्हेस्टमेंटने आम्ही हे विजन स्केल करू शकतो. चला तर भारताचे पहिले truly self service printing network घडवूया. यासाठी आमची आस्क आहे 20 लाख as a pre-seed fund in the exchange of convertible note for 25% discount.
Wow!
तो क्या बोलते हो इन्वेस्टर्स, हाथ मिलाए?
ବହୁତ ହି ସୁନ୍ଦର ଭାବରେ ଆପଣ ସ୍ପିଚ୍ ଦେଲେ। ଆପଣଙ୍କ କଲେଜର ନାଁ କୁହନ୍ତୁ।
So we are from Vasant Dada Patil College of Engineering, Sion.
ଆପଣମାନେ ଚାରିଜଣ ଏକା ସାଙ୍ଗରେ ଗୋଟେ କ୍ଲାସରେ ପଢନ୍ତି?
ଜି।
ମୁଁ ବି ଇଞ୍ଜିନିୟରିଂ କରିଛି। ଘରେ ସବୁଠୁ ଅଧିକା ପ୍ରେସର ଆସିଥାଏ, ଯେମିତି ଇଞ୍ଜିନିୟରିଂ ଶେଷ ହେବ, ଗୋଟେ ଭଲ ଜବ୍ ମିଳିବ, ଆଉ ଜବ୍ ଯେମିତି ମିଳିବ ମନ୍ଥଲି ସାଲାରୀ ବି ଷ୍ଟାର୍ଟ ହେଇଯିବ, ଆଉ ଲାଇଫ୍ ଟିକେ ସେଟେଲ ହେଇଯିବ। ଆପଣମାନଙ୍କ ଭିତରୁ କେହି ବି ଏ ପ୍ରେସରକୁ ସହିଛନ୍ତି?
ଆମେମାନେ ମିଡିଲ କ୍ଲାସ ଫ୍ୟାମିଲିରୁ ବିଲଙ୍ଗ କରୁଛୁ। ତ ଯେମିତି ଆମ ଇଞ୍ଜିନିୟରିଂ ସରି ସରି ଆସେ, ସେତେବେଳେ ଆମ ଘର ଲୋକ
जॉब करे, प्लेसमेंट ले, पैसा कमाए, बट जैसे ही हमें बिजनेस करना है तो ये बिजनेस के लिए हम लोग ने घर से लाइक डेडलाइन ली है 2 to 3 months की।
ତ ସେଥିରୁ କେତେ ମାସ ଗଡ଼ିଗଲାଣି?
2 महीने तो खत्म हो चुके हैं अभी ये शो का ही।
ତ ମାନେ ଏକଦମ ଡେଡଲାଇନ୍ ହିଁ ଶୋରେ ପହଞ୍ଚିଛନ୍ତି। ୟାଙ୍କର ଯୋଉ ଡେଡଲାଇନ୍ ସରିବାକୁ ଯାଉଛି, ତାକୁ ଆପଣ କେତେ ଏକ୍ସଟେଣ୍ଡ କରିପାରିବେ, ତାକୁ ରନୱେରେ ବଦଳି ପାରିବେ କି ନାହିଁ, ସେଟାକୁ ମୁଁ ଟାଇଟନ୍ସଙ୍କ ଉପରେ ଛାଡୁଛି। Good luck.
Thank you.
ଯେତେବେଳେ ମୁଁ କଲେଜରେ ଥିଲି ତ ମୋତେ ଏ ଆଇଡ଼ିଆ ବି ଆସୁନଥିଲା କି ଏତେ ମୋର ଗଟ୍ସ ବି ନଥିଲା କି ଏଭଳିଆ ସେଟ୍ରେ ଆସିକି ଏତେ ଭଲ ଭାବରେ ପ୍ରେଜେଣ୍ଟ କରିପାରିବି। କଂଗ୍ରାଚୁଲେସନ୍, ବହୁତ ଭଲ ପ୍ରେଜେଣ୍ଟେସନ୍ ଦେଇଥିବାରୁ। ଆଜିକା ଟାଇମ୍ରେ PDF, phone, tablet, laptop, ଆପଣ ବି ଆଜିକା ଟାଇମ୍ରେ ଏତେ ପ୍ରିଣ୍ଟେଡ୍ ବାହାର କରୁଛନ୍ତି?
आज के तारीख पे भी इंजीनियरिंग स्टूडेंट को मिनिमम 200 टू 300 प्रिंट्स अभी भी लगते हैं।
Per month?
Per person per month.
ଆପଣମାନଙ୍କର ମାର୍କେଟ ସବୁ ଲୋକ ନା କେବଳ କଲେଜ ଷ୍ଟୁଡେଣ୍ଟସ୍?
हमारा main market 3 market places भी होगा। सबसे पहले तो कॉलेजेस, सेकंड गवर्नमेंट ऑफिसेस और थर्ड होगा हमारे मार्केट प्लेसेस जहाँ पर बहुत बज होता है, जैसे कि Dadar station and Andheri station.
ଆପଣ କେତେ ଟଙ୍କା ଚାର୍ଜ କରିବେ per print?
Initially we are offering जो स्टैंडर्ड्स है 5 for the black and white and 10 for the colour print.
Explain କରି ଟିକେ କହିବେ କି ଯଦି ଆପଣ 5 ଟଙ୍କା ଚାର୍ଜ କରୁଛନ୍ତି ବ୍ଲାକ୍ ଆଣ୍ଡ ହ୍ୱାଇଟ୍ ପ୍ରିଣ୍ଟ ପାଇଁ, ଆପଣଙ୍କର କେତେ ପ୍ରଫିଟ୍ ହେବ?
जो ବ୍ଲैक एंड व्हाइट प्रिंट है उसकी प्राइस अराउंड 0.50 रुपीज टू 1 रुपीज तक जाती है and for colour it's around 2 to 4 rupees, तो हमें बड़ा मार्जिन मिल जाता है उसमें से।
ଯଦି ଆପଣଙ୍କର ସେ ମେସିନରେ କାଗଜ ଫସିଗଲା କି ଇଙ୍କ ସରିଗଲା ତ ମେଣ୍ଟେନାନ୍ସ କିଏ କରିବ? କ'ଣ ଅଫର ରଖିଛ ମେଣ୍ଟେନାନ୍ସ?
कॉलेज में एक कियोस्क इंस्टॉल किया गया है तो हम पियून को एज अ लोकल एडमिन रखेंगे। उसे दिया जाएगा एडमिन कैपेबिलिटीज, जैसे कि इंक लेवल या पेपर लेवल्स कम 25%, 20% से कम होंगे तो वो जाके रिफिल कर देगा।
ଏଇଟା ପ୍ରାକ୍ଟିକାଲ ସଲ୍ୟୁସନ କି? ଏଥିପାଇଁ ଆପଣ କଷ୍ଟିଂ ବାହାର କରିଛ, ମେସିନ୍ କୋଉଠୁ ଆଣିବ ଆଉ ତାର କଷ୍ଟିଂ କେମିତି କରିବ, ଏଇଟା ଆପଣମାନେ ରିସର୍ଚ୍ଚ କରିଛନ୍ତି?
हम लोग ने रिसर्च किया है तो हम लोग एक कंक्लूजन पे आए, जैसे कि एक कियोस्क हमारा 2.5 लाख से 3 लाख के अंदर बन जाए।
ଆପଣମାନଙ୍କୁ କେତେ ପ୍ରିଣ୍ଟ ବାହାର କରିବା ଦରକାର ଏ 2.5 ଆଉ 3 ଲାକ୍ସ ଇନଭେଷ୍ଟକୁ ବ୍ୟାକ୍ କରିବା ପାଇଁ?
और मैंने जैसे कि आपको कहा कि colleges, government offices and market places, जो सबसे हाईएस्ट रेवेन्यू हमें जनरेट करके देगा होगा कॉलेजेस, क्योंकि वहाँ से ज़्यादा हाई फुटफॉल आ रहा है। तो ऐसे अगर कियोस्क हम डिप्लॉय कर रहे हैं तो एक अराउंड पर डे का भी 1600 से 1700 तक हमारा रेवेन्यू जनरेट होता है, जिसमें से सारे एक्सपेंसेस हटा दें, जैसे कि labour, commission, ink, paper, overall, so तभी भी हमें 1000 से लेके 1200 तक का प्रॉफिट जनरेट होता है। अगर वही हम कैलकुलेट करें मंथली बेसिस पे, वो अराउंड 23 या फिर 25 तक रेंज से जाता है। सो इसी से हमें ब्रेक इवन पॉइंट हमें मिलता है अराउंड 2.5 साल से हम लोग वो मशीन रिकवर कर सकते हैं।
ମୁଁ ବୁଝିପାରୁଛି ଯେ ଆଜିର ଜନତା ବହୁତ ହି ଫେୟାର ଡିସିସନ୍ ନେଇପାରିବେ। ତ ଆମକୁ କୁହନ୍ତୁ, ଏ ପ୍ରଡକ୍ଟରେ ଆପଣଙ୍କ ଆଗ୍ରହ ଅଛି କି ନାହିଁ? ଆପଣଙ୍କ ସମୟ ଆରମ୍ଭ ହେଉଛି ଏବେ।
ଆପଣଙ୍କ ଆଶା କ'ଣ, ଆପଣ କୁହନ୍ତୁ।
तो हमारी आस्क है 20 लाख as a pre-seed fund in the exchange of convertible note for 25% discount.
ଇଏ ବଜାର ଦବାଇ ଦେଲେ। ସନ୍ଦେଶ ସାର୍ ବାକି ସବୁ ଟାଇଟନ୍ସକୁ ବ୍ଲକ୍ କରିଦେଲେ। ଏବେ ଇଏ ନିଜେ ହିଁ ସବୁଠୁ ପ୍ରଥମେ ଇନଭେଷ୍ଟ କରିବେ।
ଆପଣ କହିଲେ 20 ଲକ୍ଷ 25%ରେ। ଠିକ୍ ଅଛି, ମୁଁ ଇନଭେଷ୍ଟ କରିବା ପାଇଁ ରାଜି ଅଛି।
ସାର୍, ସାର୍, ଆସନ୍ତୁ, ହାତ ମିଳେଇଦେବା ସାର୍, ଆସନ୍ତୁ।
ଦେଖନ୍ତୁ, ମୁଁ ନେଗୋସିଏଟ୍ ଏଇଥିପାଇଁ କରୁନି କି ଆପଣମାନେ ସେମିତିରେ ଇଞ୍ଜିନିୟରିଂରୁ ବାହାରିବେ, ଆପଣମାନଙ୍କୁ ପଇସାର ଦରକାର ଅଛି। ତ ମୋ ତରଫରୁ ଆପଣମାନଙ୍କୁ ପୁରା ସପୋର୍ଟ ଅଛି ଆଉ ଅଲ୍ the best. ଠିକ୍ ଅଛି, ଆଇଡିଆ ବହୁତ ବଢ଼ିଆ ଅଛି।
Thank you, sir.
ସନ୍ଦେଶ ସାର୍ ଏଥିରେ ବହୁତ ବଡ଼ ଅପରଚ୍ୟୁନିଟି ଦେଖିଛନ୍ତି ଆଉ ଏଇଟା ଚାହୁଁଛନ୍ତି କି ଏହି ଚାରି ଜଣଙ୍କର ଗ୍ରୋଥ ରେଟ୍ ଏତେ ସୁପର ଡୁପର ହେଉ। ଆପଣଙ୍କ ପରିବାର ବି ଏଠିକି ଆସିଛନ୍ତି, ତ ଆମେ ତାଙ୍କୁ ବି ଡାକିବା ଆଉ ଆମ ଟାଇଟନ୍ସ ଆଉ ଆମେ ସମସ୍ତେ ମିଶିକି ତାଙ୍କୁ କହିବା କି ଆପଣଙ୍କ ଯୋଉ ଡେଡଲାଇନ୍ ଅଛି ସେଟା ଆଉ ଟିକେ ବଢିଗଲା।
ମୁଁ ଚାହିଁବି, ମୁଁ ଅପିଲ କରିବି।
ଆଜ୍ଞା ନମସ୍କାର, ଆସନ୍ତୁ। ତ କ'ଣ ଏବେ ବି ଆପଣ ତାଙ୍କୁ ଡେଡଲାଇନ୍ ଦେବେ ନା ଆଉ ଟିକେ ଡେଡଲାଇନ୍ ବଢେଇ ଦେବେ?
ନାଇଁ, ଟିକେ ଆଗକୁ ବଢେଇ ଦବା।
ଏବେ ଟିକେ ବଢେଇ
ଏବେ ତ ଫଣ୍ଡିଂ ମିଳିଗଲାଣି।
ବଢେଇ ଦେଲେ ନା, ଏବେ ଆପଣମାନେ ତ ବଢେଇ ଦେଲେ, ଏବେ ଆହୁରି ବଢିବ।
ଆଉ ଏ ଡେଡଲାଇନ୍ ବଢେଇବାର ପାୱାର ମୁଁ ସତ କହିବି ମମି ପାଖରେ ହିଁ ଥାଏ।
ଏଇଟା ଦେଖିକି ମତେ ବହୁତ ଭଲ ଲାଗୁଛି ଯେ ଆଜିକାଲିର ପିତାମାତା ସେମାନଙ୍କ ପିଲାମାନଙ୍କୁ କେତେ ସପୋର୍ଟ କରୁଛନ୍ତି କଲେଜ ଡେଜ୍ରେ ଆଉ ବିଜନେସ୍ ଷ୍ଟାର୍ଟଅପ୍ ଆଣିବା ପାଇଁକି। ଆଉ ସମସ୍ତେ ଟାଇମ୍ ବାହାର କରିକି ଶୋକୁ ଆସିଲେ ଆଉ ପିଲାମାନଙ୍କୁ ଏନକରେଜ କରୁଛନ୍ତି ଗୋଟେ ନୂଆ ବିଜନେସ୍ ଆରମ୍ଭ କରିବା ପାଇଁକି। ଏହା ବହୁତ ପ୍ରଶଂସାଯୋଗ୍ୟ।
ବହୁତ ବହୁତ ଧନ୍ୟବାଦ sir.
Thank you.
Thank you so much.
Sir, ଆପଣଙ୍କୁ କ'ଣ ଲାଗିଥିଲା ପ୍ରଥମ ଥର ଏ ବିଷୟରେ ଶୁଣିକି?
ପ୍ରଥମେ ଶୁଣିଲା ପରେ ବହୁତ ଭଲ ଲାଗିଥିଲା। ପିଲାମାନେ ବହୁତ ଭଲ କାମ କରୁଛନ୍ତି। ମୋର କିଛି ଆଇଡ଼ିଆ ନଥିଲା, କିନ୍ତୁ ଏମାନେ ବହୁତ ବଢ଼ିଆ କାମ କରୁଛନ୍ତି।
ଆପଣ ନିଜ ବିଷୟରେ କୁହନ୍ତୁ ସାର୍, ଆପଣ କ'ଣ କରନ୍ତି?
ମୁଁ ଗ୍ୟାସ୍ ବୋହିବା କାମ କରେ ସାର୍। ଗ୍ୟାସ୍ ସିଲିଣ୍ଡର ଲୋଡ଼ିଂ ଆଉ ଅନଲୋଡ଼ିଂ କାମ କରେ। ଯେଉଁ କାମ କରେ, ମୋତେ ମାସକୁ 20ରୁ 25 ହଜାର ଟଙ୍କା ମିଳିଯାଏ। ହେଲେ ଆଜିକାଲି ଯେଉଁ ଦରଦାମ ବଢ଼ିଲାଣି, ମୋତେ ଏସବୁ ପୋଷାଏନି, ଜମାରୁ ବି ଅଣ୍ଟେନି। ଓମକାରର ପାଠ ପଢ଼ିବା ପାଇଁ ମୁଁ କେବେ ବାଧା ଦେଇନି ଏପର୍ଯ୍ୟନ୍ତ। ଡିଗ୍ରୀ ପାଇଁ ତାକୁ ଟିକେ ପଇସାର ଅସୁବିଧା ହେଇଥିଲା, ଏଠୁ ସେଠୁ କରଜ କରି ଦେଇ ଦେଇଥିଲି ପଇସା। ହେଲେ ତା ପାଠ ପଢ଼ା କେବେ ଅଟକେଇନି। ଓମକାର ପାଠ ପଢ଼ି ଇଞ୍ଜିନିୟର ହେଇଛି, ଏଥିପାଇଁ ମନକୁ ଭାରି ଶାନ୍ତି ମିଳୁଛି। ଆମର ସ୍ୱପ୍ନ ଏଇଆ ଯେ ଓମକାର ବହୁତ ବଡ଼ ନାଁ କରୁ ଆଉ ଆମକୁ ଏ ଚାଳ ଘରୁ ବିଲ୍ଡିଂକି ନେଇକି ଯାଉ ଆଉ ସେଠି ଆମେ ଆରାମ କରୁ।
ଯେଉଁ ଘରେ ଏତେ ସାହସର କାମ ହେଉଛି, ତାଙ୍କ ମନ ମସ୍ତିଷ୍କରେ ଏତେ ସାହସ ଅଛି କି ଆମେ ଆଇଡିଆ ବାସ୍ ଯିବୁ ଆଉ କିଛି କରିକି ଦେଖେଇବୁ। ଏହା ହିଁ ହେଉଛି ଆଇଡିଆ ବାସ୍ ମଞ୍ଚର ପାୱାର କି ଆପଣଙ୍କ ମସ୍ତିଷ୍କରେ ଗୋଟେ ଛୋଟ ଆଇଡିଆ, ଯାହାର ମଞ୍ଜି ଆପଣ ଜାଣିନାହାନ୍ତି କୋଉଠି ଯାଇ ପୋତିବେ, କିନ୍ତୁ ତାର ଠିକଣା ଏମାନଙ୍କ ପାଖରେ ଅଛି। ତ ଆମର ଟାଇଟନ୍ସ ଆପଣଙ୍କୁ ସପୋର୍ଟ କରିବା ପାଇଁ, ମେଣ୍ଟର କରିବା ପାଇଁ, ଫଣ୍ଡିଂ କରିବା ପାଇଁ ବି ପ୍ରସ୍ତୁତ ଅଛନ୍ତି। କେବଳ ଆପଣଙ୍କ ଆଇଡିଆ ନେଇକି ଆସନ୍ତୁ ଆଉ ଦେଶର ଭବିଷ୍ୟ ବଦଳାଇ ଦିଅନ୍ତୁ।